ହ୍ୟାଲୋ ପିଲାମାନେ, welcome you all to Prayas Classes. ଆଶା କରୁଛି ତୁମର ପଢ଼ାପଢ଼ି ବହୁତ ଭଲରେ ଚାଲିଥିବ। ତୁମେ ତ ଜାଣିଛ ଯେ practice makes a man perfect. ତେଣୁ ପରଫେକ୍ସନ୍ ଆଣିବା ପାଇଁ ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ସେଇ କ୍ରମରେ ମୁଁ ଆଜି ଆଣିଦେଇଛି ମ୍ୟାଥମେଟିକ୍ସର ଗୋଟେ ମକ୍ ଟେଷ୍ଟ ଖାସ୍ ତୁମ ପାଇଁ। ଆଜିର ମକ୍ ଟେଷ୍ଟ ହେଉଛି ମ୍ୟାଥମେଟିକ୍ସର ଫୋର୍ଥ ମକ୍ ଟେଷ୍ଟ। ୟା ପୂର୍ବରୁ ମ୍ୟାଥମେଟିକ୍ସର ଆମେ ତିନୋଟି ମକ୍ ଟେଷ୍ଟ କରିସାରିଛେ। ସେଇ ସବୁ ମକ୍ ଟେଷ୍ଟ ତୁମେ ଦେଖିଥିବ ବୋଲି ମୋର ଆଶା। ଯଦି ଦେଖିନ, ତାହେଲେ ସେସବୁର ଲିଙ୍କ ଡେସ୍କ୍ରିପସନରେ ଦେଇ ନେଉଛି, ଦେଖିନେବ। ଆଜିର ମକ୍ ଟେଷ୍ଟ ଆଗାମୀ RI, ARI, ଅମିନ, OSSC CGL ଆଦି କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ବହୁତ ହି ୟୁଜଫୁଲ୍ ରହିବ। ତେଣୁ କ'ଣ କରିବ? ଶେଷ ଯାଏଁ ଭିଡ଼ିଓକୁ ନିଶ୍ଚୟ ଦେଖିବ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେବ, କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ସେସବୁ କମେଣ୍ଟ ସେକ୍ସନରେ ଜଣେଇବ ଯେ କେତୋଟି କୋଶ୍ଚିନ୍ର ସଠିକ୍ ଉତ୍ତର ଦେବାକୁ ତୁମେ ସମର୍ଥ ହେଲ, କେତୋଟି କୋଶ୍ଚିନ୍ ଆଟେମ୍ପ୍ଟ କଲାବେଳେ ତାର ଉତ୍ତର ଭୁଲ ହେଇଗଲା, ଆଉ କେତୋଟି କୋଶ୍ଚିନ୍ ଆଟେମ୍ପ୍ଟ ହିଁ କରିପାରିଲନି, ଏହା ମଧ୍ୟ କମେଣ୍ଟ ସେକ୍ସନରେ ଜଣେଇବ। ପ୍ରଥମେ ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିନିଅ, କାହିଁକି ନା ତୁମେ ତୁମ ସାଙ୍ଗମାନଙ୍କର କେୟାର ନିଶ୍ଚୟ କରୁଥିବ। ତେବେ ଆଉ ଡେରି କାହିଁକି? ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। A garrison had provisions for a certain number of days. After 10 days, one fifth of the men left, and it is found that the provisions will now last just as long as before. How long was that? ଭିଡ଼ିଓକୁ pause କରିନିଅ, କୋଶ୍ଚିନ୍କୁ ଆଟେମ୍ପ୍ଟ କର। କ'ଣ କଲ? ଯଦି ତୁମେ ବି ଅପସନ୍ଟା ଚୁଜ୍ କରୁଛ, 50 ଡେଜ୍ କରୁଛ, ତାହେଲେ ଠିକ୍ ଅଛି। କେମିତି 50 ଡେଜ୍ ହବ? ଏଇ ପ୍ରଶ୍ନ ଠିକ୍ ଉତ୍ତର ଦେଖିବା। 10 ଦିନ ପରେ କ'ଣ ହେଇଛି? ଏକ ପଞ୍ଚମାଂଶ ମେନ୍, ପାଞ୍ଚ ଭାଗରୁ ଭାଗେ, 1/5 ମେନ୍ ଲେଫ୍ଟ, ଛାଡ଼ିକି ପଳେଇଲେ। ଗ୍ୟାରିସନ୍ ମାନେ କ'ଣ? ଗ୍ୟାରିସନ୍ ହେଲା ଯେଉଁ କ୍ୟାମ୍ପ, ମିଲିଟାରୀ ଫୋର୍ସ ବା ଗୋଟେ ବାଟାଲିୟନ, ଏଇଟା ହିଁ। ତାହେଲେ ଏକ ପଞ୍ଚମାଂଶ ଲୋକ ଛାଡ଼ିକି ପଳେଇଲେ, ତାମାନେ ଆମେ ପ୍ରଥମରୁ କେତେ ଲୋକ ଥିଲେ କ'ଣ ନେବା? ଏଇ ପାଞ୍ଚର ମଲ୍ଟିପୁଲ ହିଁ ନେବା। ହେଲେ କ'ଣ ହବ? ତାର ଏକ ପଞ୍ଚମାଂଶ ବାହାର କରିବାଟା ସୁବିଧା ହବ। ତାହେଲେ ଆମେ ମନେକର 5x main ଥିଲେ, ଯେତେବେଳେ 10 ଡେଜ୍ ପରେ ଏକ ପଞ୍ଚମାଂଶ ଛାଡ଼ିକି ପଳେଇଲେ, ଏହାର 1/5 କେତେ? ପାଞ୍ଚ ଭାଗ ଭାଗ କେତେ? ଏକ୍ସ ନା? କାହିଁକିନା 5x into 1 by 1, 1/5 ହେଇଗଲା ଏକ୍ସ। ଏକ୍ସ ଛାଡ଼ିକି ପଳେଇଲେ, ତାହେଲେ ଆଉ ରହିବେ କେତେ? 5 ଏକ୍ସରୁ ଏକ୍ସ ଗଲେ କେତେ? 4x ହିଁ ରହିବେ। ବୁଝିହେଲା ନା? ଏମାନଙ୍କ ପାଇଁ ଯେତେ ଦିନର ଖାଦ୍ୟ ଥିଲା, 10 ଦିନ ବିତି ଯାଇଛି, ମାନେ ଏମାନେ 10 ଦିନ କନଜ୍ୟୁମ୍ କରିଛନ୍ତି। ତାପରେ ଖାଦ୍ୟ ମନେକର ଡି ଡେଜ୍ ପାଇଁ, ପୁରା ଡି ଡେଜ୍ ପାଇଁ ତାଙ୍କ ପାଇଁ ଖାଦ୍ୟ ଥିଲା। 5x ମେନ୍ଙ୍କ ପାଇଁ ଡି ଡେଜ୍ ପାଇଁ ଖାଦ୍ୟ ଥିଲା। 10 ଦିନ ବିତି ଯାଇଛି, ତେଣୁକରି ଆଉ ଯେଉଁ ଖାଦ୍ୟ ରହିଲା ସେଇଟା ଡି ମାଇନସ୍ 10 ଡେଜ୍ ପାଇଁ ଯିବ। ତାହେଲେ ଏଇ 4x main, ଯେଉଁ ଏକ ପଞ୍ଚମାଂଶ ମେନ୍ ଛାଡ଼ିକି ଗଲା ପରେ ଯେଉଁ 4x main ରହିଲେ, ତାଙ୍କୁ କିନ୍ତୁ କେତେ ଦିନ ଲାଷ୍ଟିଂ କଲା ସେଇ ଖାଦ୍ୟପେୟ? ନା just as long as before, ମାନେ ସେଇ ଡି ଡେଜ୍ ପାଇଁ ସେଇଟା ଲାଷ୍ଟିଂ କଲା। ତାହେଲେ କେତେ ଦିନ, how long was that, କେତେ ଦିନ, ଡିର ଭ୍ୟାଲୁ ଆମକୁ କାଲକୁଲେଟ୍ କରିବାକୁ ଦେଇଛି। ତାହେଲେ ଆମେ ଲେଖିପାରିବା 5x into D minus 10, ଯେଉଁଟା 5x ପର୍ସନଙ୍କର ବା 5x ମେନ୍ଙ୍କର ଡି ମାଇନସ୍ 10 ଦିନର ଖାଦ୍ୟକୁ 4x ଜଣ ଡି ଦିନରେ କନଜ୍ୟୁମ୍ କଲେ। ତାହେଲେ ଏଇଟା ସଲ୍ଭ କଲେ ଡିର ଭ୍ୟାଲୁ ମିଳିଯିବ। ଦେଖ, ଏକ୍ସ ଏକ୍ସ କାଟିଦେଲେ ଏଠି ହେଲା 5କୁ ସବୁଥିରେ ଗୁଣି ଦିଅ। 5କୁ ଡିରେ ଗୁଣିଲେ 5D, ତାପରେ 5କୁ 10ରେ ଗୁଣିଲେ 50 is equal to 4D। ତାହେଲେ 4D ଏଇପଟକୁ ଆଣିବା ହାରି। 5Dରୁ 4D ଗଲେ କେତେ ହେବ? ଡି ହେବ। ଆଉ ଡିର ଭ୍ୟାଲୁ କେତେ ହେଇଯିବ? ମାଇନସ୍ 50ଟା ପାର୍ଶ୍ୱ ପରିବର୍ତ୍ତନ କଲେ ହେଇଯିବ 50। ତାହେଲେ ଡିର ଭ୍ୟାଲୁ ହେଲା 50। ତେଣୁ ଉତ୍ତର ହେଲା ଆମର ବି। ଦେଖିବା next question, 2 number. I got 16 numbers of 1 rupee and 50 paisa coins from a shop in exchange for rupees 10. Then how many number of 1 rupee coins I got? Option ତୁମ ସାମ୍ନାରେ, ଭିଡ଼ିଓକୁ ପଜ୍ କରିନିଅ, କୋଶ୍ଚିନ୍କୁ ଆଟେମ୍ପ୍ଟ କର। ଯଦି ତୁମେ ସି ଅପସନ୍ଟା ଚୁଜ୍ କରୁଛ, ତାହେଲେ ଠିକ୍ ଅଛି। କୋଶ୍ଚିନ୍ରେ କ'ଣ ପଚାରିଥିଲା? ମୁଁ 10 ଟଙ୍କା ବିନିମୟରେ ଗୋଟେ ଦୋକାନରୁ ବା ଦୋକାନ ଠାରୁ 16ଟା କଏନ୍ ପାଇଲି, ଆଉ ସେ କଏନ୍ରେ କିଛି ଟଙ୍କିକିଆ କଏନ୍ ଥିଲା, କିଛି 50 ପଇସିକିଆ କଏନ୍ ଥିଲା।
ତାହେଲେ ମୁଁ କେତେଟା 1 ଟଙ୍କିଆ କଏନ୍ ପାଇଲି ବୋଲି ପଚାରିଛି। କୋଶ୍ଚିନ୍ କେମିତି କରିବା? ମୁଁ ନେଇଯିବି ଯେ ମନେକର ସବୁତକ କଏନ୍ 50 ପଇସା କଏନ୍ ସେ ଦେଇଦେଲା ଦୋକାନୀ ଭୁଲରେ, ମାନେ ସବୁତକ 16ଟା କଏନ୍ 50 ପଇସା କଏନ୍ ଦେଇଦେଲା, ତାହେଲେ ମୁଁ କେତେ ପାଇବି? 50 ପଇସା ଇଣ୍ଟୁ 16, 16ଟା 50 ପଇସା ହେଲେ କେତେ ହେବ? 8 ଟଙ୍କା ହିଁ ହେବ। ତାହେଲେ 8 ଟଙ୍କା ମୁଁ ପାଇଲି। ମୁଁ 8 ଟଙ୍କା ପାଇଲି। ମୁଁ ତେଣୁ ସେ ଦୋକାନୀ କହିଲି, ଭାଇ, ମୁଁ ତୁମକୁ 10 ଟଙ୍କା ଦେଲି, ତୁମେ ମୋତେ 8 ଟଙ୍କା ଦେଲ, ତାହେଲେ ମୋର ଆଉ 2 ଟଙ୍କା ପାଇବାର ଅଛି, ମୋତେ 2 ଟଙ୍କା ଦିଅ। ସେ କହିଲା, ଠିକ୍ ଅଛି, ତୁମେ ସେଇ 50 ପଇସା ଯେଉଁ ନେଇଛ ସେଥିରୁ କିଛି 50 ପଇସା ମୋତେ ଦିଅ, ତା ବିନିମୟରେ ମୁଁ ତୁମକୁ ଟଙ୍କେ ଲେଖାଏଁ ଦେବି, ଆଉ ତୁମେ 10 ଟଙ୍କା ହେଇଗଲେ ତୁମେ ଚାଲିଯିବ। ଆଉ ତାହେଲେ ମୁଁ କ'ଣ କଲି? ତାକୁ ଗୋଟେ 50 ପଇସା ଦେଲି, ସେ ଦୋକାନୀ ଗୋଟେ 50 ପଇସା ଦେଲି, ସିଏ ମୋତେ ଗୋଟେ ଟଙ୍କାଏ ଦେଲା। ତାହେଲେ ଏଇ ପ୍ରୋସେସରେ ମୁଁ ପାଇଲି 50 ପଇସା ଅଧିକା ନା? ଜାଣିପାରୁଛ ନା? 50 ପଇସା ଅଧିକା ପାଇଲି। ତାହେଲେ ଆଉ ଥରେ ଯଦି ଏଇ ପ୍ରୋସେସ୍ କରିବି, ମାନେ 50 ପଇସା ତାକୁ ଦେବି ଗୋଟେ, ସେ ଯେଉଁ ଦେଇଥିଲା ମୋତେ ସେଥିରୁ ଗୋଟିଏ ଦେବି, ସେ ମୋତେ ଗୋଟେ ଟଙ୍କେ ଦେବ, ତାହେଲେ ପୁଣି 50 ପଇସା ଅଧିକା ପାଇବି। ଏମିତି କେତେ ଥର କଲେ, ମାନେ କେତେଟା 50 ପଇସା ତାକୁ ଦେବି ଆଉ ସିଏ ମୋତେ କେତେଟା ଟଙ୍କା ଏ ଦେବ, ଟଙ୍କିଆ କଏନ୍ ଦେବ, ଯାହାଫଳରେ ମୁଁ 2 ଟଙ୍କା ପାଇଯିବି। ଥରେ କଲେ 50 ପଇସା ଯଦି ଅଧିକା ପାଉଛି, ତାହେଲେ 2 ଟଙ୍କା ମୋର ଅଧିକା ପାଇବା ଦରକାର, କାରଣ 8 ଟଙ୍କା ପାଇଛି। ତାହେଲେ 2 ଟଙ୍କା ପାଇଁ 2 ଟଙ୍କା ଯେ କେତେଟା 50 ପଇସା, 2 ଟଙ୍କାକୁ ଆମେ 50 ପଇସାରେ ହରିଦେବା। ତୁମେ ଜାଣିପାରୁଥିବ, କିଛି ହରିବା ଦରକାର ନାହିଁ। ମାନେ ଚାରିଟା, ମାନେ ଚାରିଟା 50 ପଇସା ମୁଁ କହିଦେବି, ଭାଇ, ବାଉଳାରେ ତୁମେ ଚାରିଟା 50 ପଇସା ଦେଇଦେଇଛ, ତା ବଦଳରେ ଯଦି ଚାରିଟା ଟଙ୍କିକିଆ କଏନ୍ ଦେଇଦେବ ନା, ମୁଁ ମୋର 10 ଟଙ୍କା ପାଇଯିବି। ତେଣୁକରି ମୁଁ 50 ପଇସା ଚାରିଟା ତାକୁ ଦେଲି ଆଉ ସେ ମୋତେ ଚାରୋଟି 1 ଟଙ୍କିଆ କଏନ୍ ଦେଲା। ତେଣୁକରି ଉତ୍ତର ହେଲା ଆମର ସି, 4। ବା ଏଟାକୁ ଆଲିଗେସନ୍ ଆଣ୍ଡ ମିକ୍ସଚରରେ ବି କରିପାରିବ। ଦେଖ କେମିତି କରିବ। ମନେକର ସବୁତକ ମାନେ 16ଟା ଯାକ 1 ଟଙ୍କିଆ କଏନ୍, ତାହେଲେ କେତେ ଟଙ୍କା ହେଇଯିବ? 16 ଟଙ୍କା। ଯଦି 16ଟା ଯାକ କଏନ୍ 50 ପଇସିଆ କଏନ୍ ହେଇଥାନ୍ତା, ତାହେଲେ କେତେ ଟଙ୍କା ହେଇଥାନ୍ତା? 8 ଟଙ୍କା। କିନ୍ତୁ ପ୍ରକୃତରେ କେତେ ଟଙ୍କା? 10 ଟଙ୍କା ମୁଁ ଦେଇଛି ଦୋକାନୀ କି। ତାହେଲେ ଦେଖ, ଏଇ ଡିଫରେନ୍ସଟା କେତେ? 6। ଏଇ ଡିଫରେନ୍ସଟା 2। ତାହେଲେ ଆକୁ ଯଦି ଅନୁପାତ ନେବା, 2 ଆଉ 6ର ଅନୁପାତ 1:3। ତାହେଲେ 1 ଗୁଣା ଆଉ 3 ଗୁଣା, ମାନେ ମିଶିକି 4 ଗୁଣା, ଆଉ ମିଶିକିରି କେତେ ସଂଖ୍ୟକ କଏନ୍? ଟୋଟାଲ 16। ତେଣୁ 4 ଗୁଣା କହୁଛି 16। ମୋର ଟଙ୍କିକିଆ କଏନ୍ 1 ଗୁଣ ଯେଉଁଟା ନାଇଁ, କାହିଁକିନା ସବୁ ଜାଗା ଟଙ୍କିକିଆ କଏନ୍ ହେଲା ବେଳକୁ 16 ଟଙ୍କା ହେଲା। ତେଣୁ ଟଙ୍କିକିଆ କଏନ୍ ହିଁ 1 ଗୁଣ ଆଉ 50 ପଇସା କଏନ୍ ହିଁ 3 ଗୁଣ। ତେଣୁ 1 ଗୁଣଟା କେତେ? ଯଦି 4 ଗୁଣକ 16, ତାହେଲେ 1 ଗୁଣକ ହେଲା 4। ତେଣୁ ଉତ୍ତର ହେଲା ଆମର 4। ତୁମେ ଯେମିତି କରୁଛ କର, କିନ୍ତୁ କୋଶ୍ଚିନ୍ କରିବା ଦରକାର। ଦେଖିବା next question, 3 number. A monkey climbs a 60 meter high pole. In first minute he climbs 6 meter and slips down 3 meter in the next minute. How much time is required by it to reach the top? କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ବି ଅପସନଟା ଚୁଜ୍ କରୁଛ 37 ମିନିଟ୍ସ, ତାହେଲେ ଠିକ୍ ଅଛି। ବି ଅପସନଟା ହିଁ ଠିକ୍। କେମିତି ବି ହବ ଦେଖ। ପ୍ରଥମ ମିନିଟ୍ରେ ମାଙ୍କଡ଼ଟି 6 ମିଟର ଚଢ଼ୁଛି, କିନ୍ତୁ ତା ପର ମୁହୂର୍ତ୍ତରେ, ତା ପର ମିନିଟ୍ରେ, ନେକ୍ସଟ ମିନିଟ୍ରେ 3 ମିଟର ସ୍ଲିପ୍ କରିଯାଉଛି, ମାନେ ତଳକୁ ଖସି ଯାଉଛି। ନିଶ୍ଚୟ ପୋଲଟା ସ୍ଲିପେରୀ ହେଇଥିବ, ଖସଡ଼ା ହେଇଥିବ। ତାହେଲେ ଶେଷ ଥରକ ଯେଉଁ 6 ମିଟର ଚଢ଼ିବ ଆଉ ଖସିବ ନାହିଁ, କାହିଁକିନା ସେ ତ ଟପ୍ରେ ପହଞ୍ଚିଗଲା ନା। ଟପ୍ରେ ପହଞ୍ଚିଲେ ଭଲ ବସିପାରିବ, ଆଉ ଖସିବ କାହିଁକି? ତାହେଲେ ଆମେ 60 ମିଟରରୁ 6 ମିଟର ଫେଡ଼ିଦେବା, ରହିଲା 54 ମିଟର। ଏଇ 54 ମିଟରଟା କେମିତି ଚଢ଼ିବ ନା ପ୍ରତି ପ୍ରଥମ ମିନିଟ୍ରେ 6 ମିଟର ସେ କ୍ଲାଇମ୍ବ କରିବ, ତା ପର ମିନିଟ୍ରେ 3 ମିଟର ଖସିଯିବ। ତାହେଲେ ଏମିତି ନେଟ୍ ଇଫେକ୍ଟ 2 ମିନିଟ୍ରେ କ'ଣ ହେବ? ଯଦି ଫାଷ୍ଟ ମିନିଟ୍ରେ ସେ 6 ମିଟର ଚଢ଼ୁଛି ଆଉ ସେକେଣ୍ଡ ମିନିଟ୍ରେ ସେ 3 ମିଟର ସ୍ଲିପ୍ କରିଯାଉଛି, ତାହେଲେ ନେଟ୍ ଇଫେକ୍ଟ କ'ଣ ହେଲା ଏଇ 2 ମିନିଟ୍ରେ? ତାହେଲେ ପ୍ରତି 2 ମିନିଟ୍ରେ ତାର ଇଫେକ୍ଟ ହେଉଛି କ'ଣ? 3 ମିଟର। 2 ମିନିଟ୍ରେ କ'ଣ ହେଉଛି? ସେ 3 ମିଟର ହିଁ ଚଢ଼ୁଛି। ତାହେଲେ 54 ମିଟର ଚଢ଼ିବା ପାଇଁ ଏମିତି ହିଁ ଚଢ଼ିବ। ପ୍ରଥମ ମିନିଟ୍ରେ 6 ମିଟର ଚଢ଼ିବ, ତାପର ମିନିଟ୍ରେ 3 ମିଟର ଖସି ଆସିବ, ପୁଣି ତାପର ମିନିଟ୍ରେ 6 ମିଟର ଚଢ଼ିବ, ପୁଣି ତାପର ମିନିଟ୍ରେ 3 ମିଟର ଖସି ଆସିବ। ତାହେଲେ ଏମିତି ପ୍ରତି 2 2 ମିନିଟ୍ରେ ସେ ମାତ୍ର 3 ମିଟର ହିଁ ଚଢ଼ୁଛି। ତାହେଲେ 54 ମିଟର ଚଢ଼ିବା ପାଇଁ, 54 ମିଟର ଚଢ଼ିବା ପାଇଁ ପ୍ରତି 2 ମିନିଟ୍ରେ ଯଦି 3 ମିଟର ଚଢ଼ୁଛି, ତାହେଲେ ଏମିତି ଏଇ ପ୍ରୋସେସଟା କେତେଥର ହେବ? 18 ଥର ହେବ। 18 ଥର ମାନେ ଏଇଟା 2 ମିନିଟ୍ର ପ୍ରୋସେସ୍, ତେଣୁ 18 ଦୁଣେ 36। ତାହେଲେ 36 ମିନିଟ୍ ଲାଗିଲା ତାକୁ 54 ମିଟର ଚଢ଼ିବା ପାଇଁ।
ତାହେଲେ ଆଉ ଯେଉଁ ଲାଷ୍ଟ 6 ମିଟର ଗୋଟେ ମିନିଟ୍ରେ ଚଢ଼ିବ। ତେଣୁ ଇଏ 36 ପ୍ଲସ୍ 1 ହେଇଗଲା 37। ତେଣୁ ଉତ୍ତର ଆମର ବି, 37 ମିନିଟ୍। ଯେଉଁମାନେ ସବୁ ବି କରିଛ, ସେମାନଙ୍କର ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 4 ନମ୍ବର। ଏଇଟା ଗୋଟେ ସିମ୍ପ୍ଲିଫିକେସନ୍ କ୍ୱେଶ୍ଚିନ୍। 3599.04 ହରଣ 89.976 ପ୍ଲସ୍ 7% ଅଫ୍ 19 ଇଣ୍ଟୁ 10ର ସ୍କୋୟାର କରିନେଲ ନା? କ'ଣ କଲ? ଯଦି ତୁମେ ସି ଅପସନ୍ଟା ଚୁଜ୍ କରୁଛ, ତାହେଲେ ଠିକ୍ ଅଛି। କେମିତି 173 ଏଇ କୋଶ୍ଚିନ୍ର ଉତ୍ତର ହବ, ଦେଖିବା। ଦେଖ, ଏଠି କ'ଣ ସବୁ ଅଛି? ହରଣ, ମିଶାଣ, ଅଫ୍ ଆଉ ଇଣ୍ଟୁ ଅଛି। ଆମର ବଦମାସ ରୁଲରେ ପ୍ରଥମେ କ'ଣ କରିବା? ବ୍ରାକେଟ। ବ୍ରାକେଟ ତ ନାହିଁ, ଓରେ ଅଫ୍ ଅଛି। ତାହେଲେ ଅଫ୍ ମାନେ ଏଇଠି ଯେଉଁ ଅଫ୍ ଅଛି, ତା କାମଟା ଆଉ କରିବା। ତେଣୁ 7% ଅଫ୍ ମାନେ ଇଣ୍ଟୁ 19% ମାନେ କ'ଣ? ବାଇ 100। ଏଠି ଥିଲା 10ର ସ୍କୋୟାର। ଏଇ ଜିନିଷଟା ତାପରେ ଦେଖିବା। ପ୍ଲସ୍ ଏଇଠି ଦେଖ, 3599.04, ତାକୁ ଆପ୍ରୋକ୍ସିମେଟଲି ଭାବିପାରିବା ଆମେ କେତେ? 3600 ହରଣ 89.976, ତାକୁ ଭାବିପାରିବା ତାର ଆସନ୍ନ ମାନ କେତେ? 90। ତାହେଲେ ଏଇଟା କେତେ ହେଇଗଲା ଆଗ, ତାପରେ ହରଣ କରିବା। ହରଣ କଲେ କେତେ ହେବ? 40 ହେଇଯିବ ନାଇଁ? ପ୍ଲସ୍ ଏଇ ଯେଉଁ 100 ଆଉ ଏଇ ଯେଉଁ 10ର ସ୍କୋୟାର କଟିଯିବ ନା ନାହିଁ? କାହିଁକିନା 10ର ସ୍କୋୟାର ହେଉଛି 100 ଆଉ ଏଇଠି ହେଲା 100। ତାମାନେ ମୁଁ କହିବା କଥା, ଏଇ ପରସେଣ୍ଟେଜ ଆଉ 10ର ସ୍କୋୟାର ଇଏ କଟିଯିବ। ମନେ ରଖିଥାଅ, ଯୋଉଠି ପରୀକ୍ଷାରେ ଆସୁଛି, ଯୋଉଠି କୋଶ୍ଚିନ୍ ଆସିବ, ପରସେଣ୍ଟେଜ ଆଉ ଇଣ୍ଟୁ ହେଇଥିବ 10ର ସ୍କୋୟାର, ସେ କଟିଯିବ। ତାହେଲେ ଏଇଟା ହେଇଗଲା 40, ଆଉ ରହିଲା 7 ଇଣ୍ଟୁ 19, ଏଇଟା କେତେ? 133 ନା? ତେଣୁକରି ଇଏ ହେଇଗଲା 40 ପ୍ଲସ୍ 133 କେତେ ହେଲା? 173। ଦେଖିବା next question. The selling price is multiplied by 6, because of which the profit gets multiplied by 26. Find the original profit percent. Attempt କରିନିଅ question କୁ। କ'ଣ କଲ? ଯଦି ତୁମେ ଡି ଅପସନଟା ଚୁଜ୍ କରୁଛ, ମାନେ 25% ଚୁଜ୍ କରୁଛ, ତାହେଲେ ଠିକ୍ ଅଛି। ଦେଖ, ଏଠି କ'ଣ ଚେଞ୍ଜ ହେଇଛି? ସେଲିଂ ପ୍ରାଇସଟା ଚେଞ୍ଜ ହେଇଛି, 6 ଗୁଣା ହେଇଯାଇଛି, ଯାହାଫଳରେ ପ୍ରଫିଟଟା ହେଇଯାଇଛି 26 ଗୁଣା। ତାହେଲେ ଏଥିରୁ ଜଣାପଡ଼ୁଛି ଯେ କଷ୍ଟ ପ୍ରାଇସ୍ କିଛି ଚେଞ୍ଜ ହେଇନି। ତାମାନେ କଷ୍ଟ ପ୍ରାଇସ୍ ମନେକର ସିପି ଥିଲା, ପ୍ରଫିଟ୍ ମନେକର ପି ଥିଲା, ତାହେଲେ ସେଲିଂ ପ୍ରାଇସ୍ କେତେ ଥିବ? ସେଲିଂ ପ୍ରାଇସ୍ ଥିବ ଏଇ ଦୁଇଟା ମିଶାଣ, ମିଶିଗଲେ ହବ ସିପି ପ୍ଲସ୍ ପି। ସେକେଣ୍ଡ ଥର କ'ଣ ହେଲା? ସିପି ତ ସିପି ରହିଲା, କିନ୍ତୁ ପ୍ରଫିଟ୍ କେତେ ଗୁଣା ହେଇଯାଇଛି? 26 ଗୁଣା ହେଇଯାଇଛି, ତେଣୁ 26 ପି। କିନ୍ତୁ ଏସ୍ପିଟା କେତେ ଗୁଣା ହେଇଛି? 6 ଗୁଣା ହେଇଛି। ମାନେ ଯେତିକି ଟଙ୍କାରେ ଜଣେ ବିକୁଥିଲା, ଯଦି 6 ଗୁଣ ରେଟ୍ରେ ବିକି ଦଉଛି, ତାହେଲେ ତାର ପ୍ରଫିଟ୍ 26 ଗୁଣା ହେଇଯାଉଛି। ତାର ପ୍ରଥମରୁ ଯେଉଁ ବିକୁଥିଲା, ସେ ପ୍ରଫିଟ୍ କେତେ ଥିଲା, କେତେ ପରସେଣ୍ଟ ଥିଲା, ସେଇଟା ପଚାରିଛି। ତାହେଲେ ଏଠି ଏସ୍ପି କେତେ ଗୁଣା ହେଇଛି? 6 ଗୁଣା, ମାନେ 6 ଏସ୍ପି। 6 ଏସ୍ପି ମାନେ ଏସ୍ପି ଜାଗାରେ ଆମେ ବସେଇ ପାରିବା ସିପି ପ୍ଲସ୍ ପି। ତାହେଲେ 6 ଏସ୍ପି ମାନେ CP plus P is equal to selling ପ୍ରାଇସଟା କ'ଣ? ଏଇ ସିପି ପ୍ଲସ୍ ପ୍ରଫିଟ୍। ସିପି ହେଲା ସିପି ମାନେ କିଣା ମୂଲ୍ୟ, କଷ୍ଟ ପ୍ରାଇସ୍ ପ୍ଲସ୍ 26 ପି। ଦେଖ, ଏଇଠି ହେଇଯିବ 6ରେ ଗୁଣିଦେଲେ 6 CP plus 6 P, ଏଇଟା ହେଇଯିବ ସିପି ପ୍ଲସ୍ 26 ପି। ଯଦି ଗୋଟିଏ ପଟକୁ ନେବା, 6 ସିପିରୁ ଏଇ ସିପିଟା ମାଇନସ୍ ହେଇଗଲେ ହେଇଯିବ 5 CP is equal to 6 ସିପିଟା ଏପଟକୁ ଆଇଲେ ଫେଡ଼ା ହେଇଯିବ। 26 ପିରୁ 6 ପି ଫେଡ଼ିଦେଲେ ହେଇଯିବ 20 ପି। ଯଦି ଆମେ 5ରେ ଆକୁ କାଟି ଦେଉଛେ, ତାହେଲେ 1, ମାନେ କିଛି ରହିଲାନି ଜାଣ। 1 ଇଣ୍ଟୁ ସିପି ମାନେ କ'ଣ? ସିପି। ଆଉ ୟାକୁ 5ରେ କାଟିଦେଲେ 4 ହେଇଯିବ ନାଇଁ? 4 ପି। ତାହେଲେ ସିପି ହେଲା 4 ପି। ତାହେଲେ ଯଦି ପି କୁ ଆମେ 1 ଭାବିଦେବା, ତାହେଲେ ସିପି କେତେ ହେଇଯିବ? 4 କେ 4। ତାହେଲେ କିଣା ମୂଲ୍ୟ ଯଦି 4 ଟଙ୍କା, ପ୍ରଫିଟ୍ ହେଉଥିଲା ଟଙ୍କେ ନାଇଁ? ତାମାନେ କେତେ ଭାଗରୁ ଭାଗେ? ଚାରି ଭାଗରୁ ଭାଗେ। ଚାରି ଭାଗରୁ ଭାଗେ ମାନେ କ'ଣ? 25%। ଚାରି ଭାଗରୁ ମାନେ 1/4। 1/4 ମାନେ କ'ଣ? 25%। ମୁଁ କହିଥିଲି ନା ପରସେଣ୍ଟ ଭିଡ଼ିଓରେ, ଯେଉଁ କନଭର୍ସନ ଟେବୁଲଟା କହିଥିଲି, ଫ୍ରାକ୍ସନକୁ ପରସେଣ୍ଟରେ କନଭର୍ଟ କରିବାର ଟେବୁଲଟା, ଯଦି ଦେଖିନ, ଲିଙ୍କ ଡେସ୍କ୍ରିପସନରେ ଦେଇ ନେଉଛି, ଦେଖିନେବ। ତେଣୁକରି ଆମର ଉତ୍ତର ହେଲା ଏକ ଚତୁର୍ଥାଂଶ ପ୍ରଫିଟ୍ ହେଉଥିଲା ଅରିଜିନାଲ ପ୍ରଫିଟ୍, ଆଉ ସେଇଟା ହିଁ 25%। ଦେଖିବା next question, 6 number. If the volumes of two cubes are in the ratio of 64 is to 125, then what is the ratio of their total surface areas? Attempt କରିନିଅ question କୁ। କ'ଣ କଲ? ଯଦି ତୁମେ ସି ଅପସନଟା ଚୁଜ୍ କରୁଛ, 16:25, ତାହେଲେ ଠିକ୍ ଅଛି। ଦେଖିବା କେମିତି ହବ। ଦୁଇଟି ସମଘନ ଦୁଇଟା କ୍ୟୁବ୍ର ଭଲ୍ୟୁମ୍ ମାନେ ଆୟତନର ଅନୁପାତ ଥିଲା 64:125। ତାହେଲେ ତାଙ୍କର ସାଇଡ୍ର ରେସିଓ କେତେ ହେବ? ବାହୁର ଅନୁପାତ କେତେ ହେବ? ତାଙ୍କର ଘନମୂଳ ନେଇଯିବା ନା, ମାନେ 64ର ଘନମୂଳ କେତେ? 4 ନା ଅନୁପାତ। ୟାର ଘନମୂଳ କେତେ ହେବ? ମାନେ 125ର ଘନମୂଳ କେତେ? 5। ଏଇଟା ହେଲା ଆମର କ'ଣ? ସାଇଡ୍ର ରେସିଓ। ଏଇଟା ହେଲା ସାଇଡ୍ର ରେସିଓ। ତାପରେ ଟୋଟାଲ ସର୍ଫେସ୍ ଏରିଆର ରେସିଓ କ'ଣ ହେବ? ୟାଙ୍କର ସ୍କୋୟାର କରିଦେଲେ ହେଇଯିବ। 4ର ସ୍କୋୟାର 16, 5ର ସ୍କୋୟାର 25। ଉତ୍ତର ହେଇଗଲା 16:25। ଯଦି ଆଉ ଟିକେ ଭଲରେ କରିବାକୁ ଚାହିଁବ କର, କିଛି ଅସୁବିଧା ନାହିଁ। ଦେଖ, ଭଲ୍ୟୁମ୍ର ସୂତ୍ର କ'ଣ? କ୍ୟୁବ୍ର ଭଲ୍ୟୁମ୍ର ସୂତ୍ର ହେଉଛି ବାହୁର ଘନ। ତାହେଲେ ମନେକର ବାହୁ ହେଲା ଆର A1 ଆଉ ୟାର ବାହୁ ହେଲା A2। ଏଇ ବାହୁ ସିନା A1 A2, volume କ'ଣ? ବାହୁର କ୍ୟୁବ୍, ବାହୁର କ୍ୟୁବ୍। ଏଇଟା ଦେଇଥିଲା 64:125। ତାହେଲେ ଆମେ ଏଇଥିରୁ ବାହାର କରିଦେବା ବାହୁର ଅନୁପାତ କେତେ, A1 ଅନୁପାତ A2 କେତେ ହେବ? ନା ଆଙ୍କର ଘନମୂଳ ନେବାକୁ ପଡ଼ିବ, କେତେ ହେବ? 4। ୟାର ଘନମୂଳ କେତେ? କ୍ୟୁବ୍ ରୁଟ୍ କେତେ? 5। ତାପରେ କ'ଣ କରିବା ନା ଟୋଟାଲ ସର୍ଫେସ୍ ଏରିଆ, କ୍ୟୁବ୍ର ଟୋଟାଲ ସର୍ଫେସ୍ ଏରିଆ ସୂତ୍ର କ'ଣ ମନେ ନାହିଁ? ମନେ ରଖିବ ନା, 6 a square, 6 into ବାହୁର ସ୍କୋୟାର। ଏଇଟା ହେବ 6 ଇଣ୍ଟୁ ଏ ୱାନ୍ର ସ୍କୋୟାର, ଏଇଟା ହେବ 6 ଇଣ୍ଟୁ ଏ ଟୁର ସ୍କୋୟାର। ତାହେଲେ ଆମେ ଆଗ ଏ ୱାନ୍ର ସ୍କୋୟାର is two A tour square ବାହାର କରିଦେବା। କେତେ ହେବ? ଏ 4ର ସ୍କୋୟାର 16 ଆଉ 5ର ସ୍କୋୟାର 25 ହେଇଗଲା। ଆମର କିନ୍ତୁ ଦରକାର 6 ଏ ୱାନ୍ର ସ୍କୋୟାର, କାହିଁକିନା ଏଇଟା ହେଉଛି ଟୋଟାଲ ସର୍ଫେସ୍ ଏରିଆ। ତାହେଲେ 6 ଏ ୱାନ୍ର square is to 6 A tour square. ତାହେଲେ ଏଠି ଏଇ ପଦରେ ଯଦି 6 ଗୁଣି ଦେଉଛେ ପ୍ରଥମଟାରେ, ସେକେଣ୍ଡଟାରେ ବି ଯଦି 6 ଗୁଣୁଛେ ଏ ଟୁର ସ୍କୋୟାର, ତାହେଲେ କିଛି ଫରକ ପଡ଼ିବ କି? କିଛି ଫରକ ପଡ଼ିବନି, କାହିଁକିନା ଅନୁପାତ ମାନେ ହରଣ, ଆଉ ହରଣ କଲେ 6 6 ତ କଟିଯିବ। ତେଣୁକରି 6 ଏ ୱାନ୍ର square is to 6 A tour square ଯାହା, ଏ ୱାନ୍ର ସ୍କୋୟାର is two A tour square ସେୟା ହେବ। ତେଣୁକରି 16:25 ହିଁ ହେବ। ତେଣୁ ଉତ୍ତର ଆମର ହେଉଛି ସି। ଦେଖିବା next question, 7 number. Find the number of three digit numbers that can be formed using the digits 0, 1, 4, 5, 7 such that if repetition of digits is not allowed. Try କରିନିଅ। ଯଦି ତୁମେ ଏ ଅପସନ୍ଟି ଚୁଜ୍ କରୁଛ ତାହେଲେ ଠିକ୍ ଅଛି, 48ଟା ସଂଖ୍ୟା ହିଁ ଗଢ଼ା ହେଇପାରିବ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଏଇ ଅଙ୍କମାନଙ୍କୁ ନେଇକିରି। ଆଉ ଯେତେବେଳେ ରିପିଟେସନ୍ ହେବନି, ମାନେ ପ୍ରତ୍ୟେକ ଅଙ୍କକୁ ଥରେ ହିଁ ବ୍ୟବହାର କରିପାରିବ, ଯାହା ବି ଅଙ୍କ ବ୍ୟବହାର କରିବ ଥରେ ହିଁ ବ୍ୟବହାର କରିବ, ରିପିଟେସନ୍ ନାହିଁ, ପୁନରାବୃତ୍ତି ନାହିଁ, ଦୁଇଥର କେଉଁ ଅଙ୍କକୁ ବି ବ୍ୟବହାର କରିପାରିବ ନାହିଁ। ତାହେଲେ କେମିତି କରିବା? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ତାମାନେ ଗୋଟେ ୟୁନିଟ୍ ପ୍ଲେସ୍, ଗୋଟେ ଟେନ୍ସ ପ୍ଲେସ୍, ଆଉ ଗୋଟେ ହେଲା ହଣ୍ଡ୍ରେଡ଼ ପ୍ଲେସ୍। ଏକ ଘର, ଦଶ ଘର ଆଉ ଶତ ଘର। ଦେଖ, ୟା ଭିତରେ ଗୋଟେ ଶୂନ ଯେଉଁ ଅଛି ସେଇଟା ଟିକେ ଅସୁବିଧା କରିବ। ଅସୁବିଧା କ'ଣ କରିବ ନା ଶୂନକୁ ତୁମେ ଦଶ ଘରେ ବସେଇ ପାରିବ, ଏକ ଘରେ ବସେଇ ପାରିବ, କିନ୍ତୁ ଏଇ ଶତ ଘରେ ଶୂନ ବସଉଛ, ମନେକର 0 1 4 କରୁଛ, ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଏଇଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନା? ସେଇଥିପାଇଁ ଶତ ଘରେ ତମେ ଶୂନ ନେଇପାରିବ ନାହିଁ। ତାହେଲେ କ'ଣ ନେଇପାରିବ? 1 ନେଇପାରିବ, 4 ନେଇପାରିବ, 5 ନେଇପାରିବ, 7 ନେଇପାରିବ। ତାହେଲେ ଶତ ଘରଟା ଚାରି ପ୍ରକାରରେ ଆମେ ଫିଲ୍ଅପ୍ କରିପାରିବା। କରିଦେଲେ। ତାପରେ ଦଶ ଘରର କଥା, ଶତ ଘର ଚାରି ପ୍ରକାରରେ ଫିଲ୍ଅପ୍ କରିବା, କିନ୍ତୁ ଗୋଟିଏ ତ ଅଙ୍କ ରହିବ ନା, ତେଣୁ ଗୋଟିଏ ଅଙ୍କ କମିଗଲା। ଥିଲା ପାଞ୍ଚଟା ଅଙ୍କ, ଆଉ ରିପିଟେସନ୍ ହବନି, ତେଣୁକରି ଗୋଟେ ଅଙ୍କ ସରିଗଲା ପରେ ଆଉ ଚାରିଟା ଅଙ୍କ ବଳିକି ରହିବେ, ଯାହାଦ୍ୱାରା କି ଦଶ ଘର ଅଙ୍କଟାକୁ ଫିଲ୍ଅପ୍ କରିପାରିବା। ତାପରେ ଏଠି ଗୋଟେ ଅଙ୍କ ସରିଯାଇଛି, ଏଠି ଗୋଟେ ଅଙ୍କ ୟୁଜ୍ ହେଇଯାଇଛି, ଆଉ ସେଇଟା ରିପିଟ୍ ହେବନି ୟୁନିଟ୍ ପ୍ଲେସ୍ରେ, ତେଣୁକରି ଆଉ କେତେଟା ଅଙ୍କ ବଳିଥିବ? ଏ ଟୋଟାଲ ପାଞ୍ଚଟା ଅଙ୍କ ଥିଲା, ଦୁଇଟା ଅଙ୍କ ସରିଗଲାଣି ହଣ୍ଡ୍ରେଡ଼ ପ୍ଲେସ୍ରେ ଆଉ ଟେନ୍ସ ପ୍ଲେସ୍ରେ, ତେଣୁକରି ଆଉ ଥିବ ତିନିଟା ଅଙ୍କ। ସେଇ ତିନିଟା ଅଙ୍କ ଦ୍ୱାରା ଆମେ ୟୁନିଟ୍ ପ୍ଲେସ୍କୁ ଫିଲ୍ଅପ୍ କରିପାରିବା। ତାହେଲେ କେତେଟା ସଂଖ୍ୟା ହେଇପାରିବ? 4 ଚଉ 16, ତିରି 48। ତେଣୁ ଉତ୍ତର ହେଲା ଆମର 48। ଦେଖିବା next question, 8 number. Two successive discounts of 30% and 20% respectively on the marked price of an article are equal to single discount of rupees 988, 988. The marked price in rupees of the article is. କରିନେଲ ନା? ଯଦି ତୁମେ ଏ ଅପସନଟା ଚୁଜ୍ କରୁଛ ତାହେଲେ ଠିକ୍ ଅଛି। ଦେଖିବା କେମିତି 19 ଏଇ ପ୍ରଶ୍ନର ଠିକ୍ ଉତ୍ତର ହେବ। ଦୁଇଟା ସକ୍ସେସିଭ ଡିସକାଉଣ୍ଟ ଦିଆହେଇଛି, ଦୁଇଟା ସକ୍ସେସିଭ ଡିସକାଉଣ୍ଟ ଯେଉଁଟାକି 40% ଆଉ 20%, ସେଇଟା ସିଙ୍ଗଲ ଯଦି ଡିସକାଉଣ୍ଟ ଦେବା କାହାର ଇକ୍ୱାଲେଣ୍ଟ ହେବ? ସୂତ୍ର କ'ଣ ଭାବୁଛ କି 40% ଆଉ ପ୍ଲସ୍ 20% ହେଇଯିବ? ନା, ପୂଜା ବେଳେ ଅଫର୍ ଦିଆଯାଏ, ଦଶହରା ବେଳକୁ ଆଗକୁ ଅଫର୍ ଆସିବ ଯେ ଲେଖା ହେଇଥିବ ଯଦି 40% ପ୍ଲସ୍ 20%, ତା ମାନେ ନୁହେଁ ଯେ 60%। ସେଇଟା କେତେ? ମାଇନସ୍ 40 ଇଣ୍ଟୁ 20 ବାଇ 100। ଏଇଟା ପରସେଣ୍ଟ। ସବୁଠି ପରସେଣ୍ଟ ଲେଖିବାନି, କିଛି ଦରକାର ହିଁ ନାହିଁ। ଏଇଠି ପରସେଣ୍ଟ ଲେଖନି, ଏଠି ପରସେଣ୍ଟ ଲେଖନି, ଏଇଠି ଗୋଟେ ବ୍ରାକେଟ୍ ଦେଇଦେବେ। ତେଣୁ ଏଇଟା ହିଁ ଏଇଟା କେତେ ପରସେଣ୍ଟ ହେଉଛି ଦେଖ। ଏଠି 00, ଏଇଟା କଟିଗଲା। ତେଣୁ ଏଠି 4 ଦୁଣା 8, 40, 20, 60, 60ରୁ 8 ଗଲେ 52%। ତାହେଲେ ଡିସକାଉଣ୍ଟ ଆକ୍ଚୁଆଲ ଦିଆହେଇଛି 52%। ଦେଖିକି କନଫ୍ୟୁଜ ହେବନି ଯେ 40%, 20% ମାନେ 60%। ତାହେଲେ 52% ଡିସକାଉଣ୍ଟ କାହା ଉପରେ ଦିଆଯାଏ? ଡିସକାଉଣ୍ଟ ତ ମାର୍କ ପ୍ରାଇସ୍ ଉପରେ ଦିଆଯାଏ। ତେଣୁ ମାର୍କ ପ୍ରାଇସ୍ର 52% ହିଁ 988 ଟଙ୍କା। ଆମର ଦରକାର ମାର୍କ ପ୍ରାଇସ୍ ମାନେ 100%। ତାହେଲେ 52ରେ ଇଏ କେତେ ଗୁଣ ଦେଖ, ଯଦି ପକେଇବା 52 କେ 52 ହବ। ଏଇଟା ଯଦି 52 ଫେଡୁଛେ, 8ରୁ 2 ଗଲେ 6, ଆଉ 9ରୁ 5 ଗଲେ 4, 4 6 8। ତାହେଲେ 52 କେ 52 ଆଉ ଇଏ ବଳିଲା 4 6 8, ମାନେ 468। ଦେଖିଲ, 52 କେତେରେ ଗୁଣିଲେ 468 ହେବ? ନିଶ୍ଚୟ 9ରେ ଗୁଣି ଦିଅ। 9 ଦୁଣ 18, 1 ନେଲେ 9 ପଞ୍ଚା 45, 46। ତେଣୁ ୟାକୁ 19ରେ ଜାଣ ଗୁଣା ହେଇଛି। ତାହେଲେ 100% ଆକୁ ବି 19ରେ ଗୁଣିଦେବା। 19ରେ ଗୁଣିଲେ କେତେ ହେବ? 1900। ତାହେଲେ ଉତ୍ତର ହେଇଗଲା ନା ଆମର 1900। ଲିଖିତ ମୂଲ୍ୟ ହେଉଛି 1900 ଟଙ୍କା। ଯେଉଁମାନେ ସବୁ ଏ ଅପସନଟା ଚୁଜ୍ କଲେ, ସେମାନଙ୍କର ଠିକ୍ ଅଛି। ଦେଖିବା next question. Arun has to reach a certain place at a certain time and finds that if he walks at a speed of 6 km per hour, he will be late by 25 minutes, and if he walks at a speed of 8 km per hour, he will reach 15 minutes fast. Find what distance he has to cover. 18 kilometer, 16 kilometer ନା 25 kilometer ନା 20 kilometer? କୋଉ ଅପସନଟା ଚୁଜ୍ କଲ? ଯଦି ବି କରୁଛ, ତାହେଲେ ଠିକ୍ ଅଛି। 16 କିଲୋମିଟର ଏଇ ପ୍ରଶ୍ନର ଠିକ୍ ଉତ୍ତର ହବ। ଗୋଟେ ନିର୍ଦ୍ଦିଷ୍ଟ ଦୂରତାରେ ପହଞ୍ଚିବାର ଅଛି। ଯଦି 6 କିଲୋମିଟର ଘଣ୍ଟା ପ୍ରତି ବେଗରେ ଯାଉଛି, ତାହେଲେ 25 ମିନିଟ୍ ତାର ଲେଟ୍ ହେଇଯିବ। ଆଉ ଯଦି ଟିକେ ସ୍ପିଡ୍ ବଢ଼େଇ ଦେଉଛି, 8 କିଲୋମିଟର ପର ଆୱାର, ମାନେ ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଯାଉଛି, ତାହେଲେ ଟିକେ ସଅଳ ପହଞ୍ଚିବ। He will reach 15 minutes fast, ମାନେ ଟିକେ ଆଗୁଆ, ମାନେ 15 ମିନିଟ୍ସ ଏର୍ଲି। ତାହେଲେ ସଅଳିଆ ପହଞ୍ଚିବ। କେତେ ଡିଷ୍ଟାନ୍ସ ସେ ଟ୍ରାଭେଲ୍ କରିବ ଆମେ ଦେଖିବା। ଏଠି ନବା ଡିଷ୍ଟାନ୍ସଟାକୁ ମନେକର ନେବା 6 ଆଉ 8ର ଲସାଗୁ। ତୁମକୁ 6 ଆଉ 8ର ଲସାଗୁ କାହିଁ ନେବା? କାହିଁକି ନା ସେଇ ଯେଉଁ ଡିଷ୍ଟାନ୍ସ ଯାହା ନେବା, ତାକୁ ଆମେ ସ୍ପିଡ଼ରେ ହରିଦେଲେ, ଡିଷ୍ଟାନ୍ସକୁ ସ୍ପିଡ଼ରେ ହରିଦେଲେ ଟାଇମ୍ ହିଁ ମିଳିବ। ହେଲା? ତେଣୁକରି ଡିଷ୍ଟାନ୍ସଟା ଆମେ ମଲ୍ଟିପୁଲ୍ ନେଲେ, LCM ନେଲେ, ଲୋଏଷ୍ଟ କମନ୍ ମଲ୍ଟିପୁଲ୍ ନେଲେ, ତାକୁ ଏଇ ସ୍ପିଡ଼ ଯେଉଁ 6ରେ ହରିବାଟା ସହଜ ହେବ ଆଉ 8ରେ ବି ହରିବାଟା ସହଜ ହେବ। ତାହେଲେ 6 8ର ଲସାଗୁ କ'ଣ? ବଡ଼ଟାକୁ ଧର, କେତେ? 8କୁ ଧର, ତା ଭିତରେ ଅଛି 2 ଇଣ୍ଟୁ 4। 6ରେ ଅଛି 2 ଇଣ୍ଟୁ 3। ତାହେଲେ 2 ତ ସବୁଠି ରହିଲା, କିନ୍ତୁ ଏଇଠି ଏକ୍ସଟ୍ରା ରହିଲା କେତେ? 3। ତେଣୁକରି 8ରେ 3 ଗୁଣି ଦିଅ। ତେଣୁକରି ଲେଟ୍ କ'ଣ ହେଲା? 24 କିଲୋମିଟର ହଉ ଆମର ଡିଷ୍ଟାନ୍ସ। ଯଦି 24 କିଲୋମିଟର ଡିଷ୍ଟାନ୍ସ ହେଉଛି ଆଉ ତାକୁ ସ୍ପିଡ୍ 6 କିଲୋମିଟର ବେଗରେ ଯିବା, ତାହେଲେ 24 କି 6ରେ ହରିବା, ଡିଷ୍ଟାନ୍ସକୁ ସ୍ପିଡ୍ ହରିବା। 24 କି 6ରେ ହରିଲେ କେତେ ହେବ? 4 ଘଣ୍ଟା ଲାଗିବ ନାଇଁ? ଯଦି 8 କିଲୋମିଟର ପର ଆୱାର ବେଗରେ ଯିବ, ତାହେଲେ ଡିଷ୍ଟାନ୍ସ 24 କିଲୋମିଟର, ତାକୁ 8ରେ ହରିବା, ସ୍ପିଡ୍ରେ ହରିବା, ତାହେଲେ 3 ଘଣ୍ଟା ଲାଗିଲା। ତାହେଲେ ଟାଇମ୍ ଗ୍ୟାପ୍ କେତେ ଲାଗିଲା? 1 ଆୱାର ହେଲା। ତାହେଲେ 1 ଆୱାର ଟାଇମ୍ ଡିଫରେନ୍ସ ହେଉଛି ଯେତେବେଳେ ଆମେ 24 କିଲୋମିଟର ଡିଷ୍ଟାନ୍ସଟାକୁ ଭାବିଛେ। କିନ୍ତୁ ପ୍ରକୃତରେ ଆମର ଟାଇମ୍ ଗ୍ୟାପ୍ କେତେ ହେଇଛି ଦେଖ। ମନେକର ଏଇ ସମୟରେ ପହଞ୍ଚିବାର ଥିଲା, କିନ୍ତୁ ପ୍ରଥମ ଥରକ 25 ମିନିଟ୍ ଡେରିରେ ପହଞ୍ଚ, ତେଣୁ 25 ମିନିଟ୍ ଡେରିରେ ପହଞ୍ଚିଲ। କିନ୍ତୁ ତାପର ଥରକ ଯେତେବେଳେ ସ୍ପିଡ୍ ବଢ଼େଇକି 8 କିଲୋମିଟର ପର ଆୱାର କଲ, 15 ମିନିଟ୍ ଏର୍ଲି ପହଞ୍ଚିଲ। ଏଇଟା ହିଁ 15 ମିନିଟ୍, ଏଇଟା 15 ମିନିଟ୍, ଏଇଟା 25 ମିନିଟ୍। ତାହେଲେ ଏଇ ଯେଉଁ ପ୍ରଥମ ଥର ପହଞ୍ଚିବା ଆଉ ଦ୍ୱିତୀୟ ଥର ପହଞ୍ଚିବା ଭିତରେ ଗ୍ୟାପ୍ଟା କେତେ? ଏଇ ଦୁଇଟା ମିଶିଯିବ ନା? 15 ମିଟର ଆଉ 25 ମିଟର ମାନେ 40 ମିନିଟ୍। 40 ମିନିଟ୍, 40 ମିନିଟ୍ଟା କେତେ ଘଣ୍ଟା? ଏଇଟା ଘଣ୍ଟା ଅଛି ନା, ତାକୁ ଘଣ୍ଟା କରିଦେବା। 40 ମିନିଟ୍ଟା କେତେ ଘଣ୍ଟା? ମିନିଟ୍କୁ ଘଣ୍ଟା କରିବା ପାଇଁ 60ରେ ହରିଦେବା। ତାହେଲେ 40 ବାଇ 60, 40 ବାଇ 60 ମାନେ 20ରେ କାଟିଦେଲେ 2/3 ହେବ। ଏଇଟା 20ରେ କାଟିଲେ 2 ହେବ, ଏଇଟା 20ରେ କାଟିଲେ 60କୁ 3 ହେବ। ତାହେଲେ 2/3 ଆୱାର। ଏଇଟା ଜାଣ 2/3 ଆୱାର। ତାହେଲେ ଏକ ଆୱାର ଯେତେବେଳେ ଟାଇମ୍ ଡିଫରେନ୍ସ 24 କିଲୋମିଟର, 2/3 ଆୱାର। ତାହେଲେ କ'ଣ କରିବା? 2/3 ଇଣ୍ଟୁ 24 କରିଦେବା। 3ରେ କାଟିଦେଲେ 8, 8କୁ 2ରେ ଗୁଣିଦେଲେ 16। ଉତ୍ତର ହେଇଗଲା 16 କିଲୋମିଟର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ବର୍ତ୍ତମାନ ସେଇ ଅରୁଣର ପୁଣି ପ୍ରଶ୍ନ। Arun and Bhaskar start from place P at 6 a.m. and 7:30 a.m. respectively, run and run in the same direction. Arun and Bhaskar run at 8 km per hour and 12 km per hour respectively. Bhaskar overtakes Arun at? କେତେବେଳେ ଅରୁଣକୁ ଓଭରଟେକ୍ କରିବ? ଅରୁଣ ବାହାରିଛି ସେଇ ପି ସ୍ଥାନରୁ 6ଟା ବେଳେ। ତାହେଲେ ଏଇ ସ୍ଥାନଟା ଯଦି ପି ହେଲା, ଏଠୁ 6ଟା ବେଳେ ଯେତେବେଳେ ବାହାରିଲା ଅରୁଣ 8 କିଲୋମିଟର ପର ଆୱାର ସ୍ପିଡରେ, 7:30 ବେଳକୁ କିନ୍ତୁ ଭାସ୍କର ବାହାରିଛି। ସେଇ 7:30 ବେଳକୁ ଅରୁଣ କେତେ ବାଟରେ ପହଞ୍ଚିବ? 7:30 ମାନେ 6ଟାରୁ 7:30 କେତେ ଘଣ୍ଟା? ଦେଢ଼ ଘଣ୍ଟା, ମାନେ ଘଣ୍ଟେ ଆଉ 30 ମିନିଟ୍। ତାହେଲେ କେତେ ବାଟ ସେ କଭର କରିଥିବ? ଘଣ୍ଟାକେ 8 କିଲୋମିଟର, ଆଉ 30 ମିନିଟ୍ରେ ଅଧା, ମାନେ 4 କିଲୋମିଟର। 8 4 12 କିଲୋମିଟର ସିଏ ଟ୍ରାଭେଲ୍ କରିସାରିଥିବ। ଏଇଠି ଅରୁଣ ପହଞ୍ଚିବ। ଏବେ ଏଇଠୁ ବାହାରିବ କିଏ? ପି ଜାଗାରୁ ବାହାରିବ କିଏ? ଭାସ୍କର। ତାହେଲେ 7:30 ବେଳକୁ ତାଙ୍କ ଭିତରେ ଦୂରତା ଅଛି 12 କିଲୋମିଟର। କିନ୍ତୁ ଯେହେତୁ ଆମର ଭାସ୍କରର ସ୍ପିଡ ଅଧିକା, ଟିକେ ଧୀମା ହେଉଛି ଅରୁଣ, ତେଣୁକରି ଏଇ ଯେଉଁ ତାଙ୍କ ଭିତରେ ଗ୍ୟାପ୍ ରହିଲା ଇନିସିଆଲି, ମାନେ 7:30 ବେଳକୁ, ସେଇଟା ଆସ୍ତେ ଆସ୍ତେ କମିଯିବ। ଆଉ ସମୟ ଆସିବ ଯେତେବେଳେ ଭାସ୍କର ବି ଓଭରଟେକ୍ କରିଯିବ, ତାକୁ କଟେଇ ଦେବ, କଟେଇକି ଚାଲିଯିବ। ତାହେଲେ ସେଇଟା କେତେ ସମୟ ଦେଖ। ଯେତେବେଳେ 8:30 ବେଳକୁ କ'ଣ ହେବ ଭାବ। 7:30 ବେଳକୁ 12 କିଲୋମିଟର ଗ୍ୟାପ୍ ଥିଲା। ଅରୁଣ ସେଇ 12 କିଲୋମିଟର ଏଇଠୁ ଆଉ କେତେ ବାଟ ଯିବ? ନିଜର ସ୍ପିଡ୍, ଅରୁଣର ସ୍ପିଡ୍ 8, ତାହେଲେ 12 8 20 କିଲୋମିଟର ଦୂରକୁ ଯାଇଥିବନି। କିନ୍ତୁ ଭାସ୍କର ଘଣ୍ଟାକରେ କ'ଣ ଯିବ? 7:30ରୁ 8:30 କେତେ ଯିବ? 12 କିଲୋମିଟର ଯିବ ତା ସ୍ପିଡ୍। ତାହେଲେ ଏଇଥିରୁ 12 ଫେଡ଼ିଦେବା। ତାହେଲେ 12 8 20ରୁ 12 ଗଲେ କେତେ? ଏଇଠି 12 12 କ୍ୟାନସଲ୍ କରିଦେଲେ କେତେ? 8 କିଲୋମିଟର। ଦେଖିଲ, ତାଙ୍କର ଗ୍ୟାପ୍ଟା କମିଗଲା। ଯେତେବେଳେ 7:30 ବେଳେ ତାଙ୍କ ଭିତରେ ଡିଷ୍ଟାନ୍ସ ଥିଲା 12 କିଲୋମିଟର, 8:30 ବେଳେ ହେଇଗଲା 8 କିଲୋମିଟର। ପୁଣି ଯଦି ତା ପର ଘଣ୍ଟା କଥା ଚିନ୍ତା କରିବା, ମାନେ 9:30 ଚିନ୍ତା କରିବା, ତାହେଲେ ବି ଆହୁରି ଡିଷ୍ଟାନ୍ସ କମିଯିବ। ଦେଖ, ଗ୍ୟାପ୍ ଥିଲା 8 କିଲୋମିଟର, ତାହେଲେ 8 କିଲୋମିଟର ପ୍ଲସ୍ ଅରୁଣ ଆଉ ଯିବ ହରି, କାହିଁକିନା ଅରୁଣ ତ ଆଗରେ ଅଛି ନା, 8 କିଲୋମିଟର ଆଗରେ ଥିଲା, ପୁଣି 8 କିଲୋମିଟର ଗଲା, ତାହେଲେ 16 କିଲୋମିଟର ଗଲା। କିନ୍ତୁ ମାଇନସ୍ କେତେ ହେଇଯିବ ନା, ତା ଆଡ଼ିକି ଆପ୍ରୋଚ୍ କରୁଛି ଭାସ୍କର, ସେମ୍ ଡିରେକ୍ସନରେ ଯାଉଛି, ତେଣୁ 12 କିଲୋମିଟର ଯିବ। ତାହେଲେ 8 8 16ରୁ 12 ଗଲେ କେତେ? 4। ଦେଖିପାରୁଛ, ପୁଣି ତାଙ୍କ ଭିତରେ ଦୂରତା କମିଗଲା, 4 କିଲୋମିଟର ହେଇଗଲା। ତାହେଲେ ଏମିତି ଦୂରତା କମିବ। ଏଇ ଯେଉଁ ଦୂରତାଟା କମୁଛି, କ'ଣ କମୁଛି? ତାଙ୍କ ରିଲେଟିଭ୍ ସ୍ପିଡ୍ ଦେଖ, 8 ଆଉ 12, ତାର ଡିଫରେନ୍ସ କେତେ? 4 ନା? ତେଣୁକରି ତାଙ୍କ ଭିତରେ ଯେଉଁ ଗ୍ୟାପ୍ ଥିଲା 7:30 ବେଳକୁ 12, ତାକୁ ଏଇ ରିଲେଟିଭ୍ ସ୍ପିଡ୍ ଯେଉଁ, ମାନେ ତାଙ୍କର ଯେଉଁ ସ୍ପିଡ୍, ତାର ଡିଫରେନ୍ସ ନେଇଯିବ। ଯେହେତୁ ସେମ୍ ଡିରେକ୍ସନରେ ଟ୍ରାଭେଲ୍ କରୁଛନ୍ତି, ତାଙ୍କର ରିଲେଟିଭ୍ ସ୍ପିଡ୍ ହେଉଛି 12 ମାଇନସ୍ 8 ମାନେ 4। ତେଣୁ ଏଇ 12କୁ 4ରେ ହରିଦେବା, ତେଣୁ 3 ଘଣ୍ଟା ଲାଗିବ। କେତେଟା ବେଳଠୁ? 7:30 ବେଳଠୁ। 7:30ରେ 3 ଘଣ୍ଟା ମିଶେଇଦେବା, କେତେ ହେବ? 10:30। ତ ଯେଉଁମାନେ ଏ ଅପସନ୍ଟା ଚୁଜ୍ କଲେ 10:30 AM, ସେଇମାନଙ୍କର ହିଁ ଠିକ୍ ଅଛି। ଦେଖିବା next question, 11 number, convert 5/8 to decimal. ଆକୁ ଡେସିମାଲରେ କନଭର୍ଟ କରିବାର ଅଛି। ଦଶମିକରେ କେମିତି କନଭର୍ଟ କରିବା? କରିଦେଲ ନା କ'ଣ କଲ? ଯଦି ତୁମେ ବି କରୁଛ ତାହେଲେ ଠିକ୍ ଅଛି। କେମିତି ହେବ? 0.625। ଦେଖ, 5/8, 5କୁ 8ରେ ହରିଦିଅ, ହରି ହେବନି ନା? ତେଣୁକରି ଦଶମିକ ପକା, ଦଶମିକ ପକାଇଲେ ଶୂନ ଦେବା। ତାପରେ 50କୁ 8ରେ ହରିବା ମାନେ 8 16 48, ବଳିଲା 2। 2କୁ 8ରେ ହରି ପାରୁନେ, ଦଶମିକ ତ ଦେଇଛେ, ତେଣୁ ଶୂନ ଦେଇପାରିବା। 20 ହେଇଗଲା। 20କୁ 8ରେ ହରିଲେ 8 ଦୁଣେ 16 ପଡ଼ିବ, 4 ଓହ୍ଲେଇଲା, ଦଶମିକ ତ ଅଛି, ଏଇନା ଶୂନ ଓହ୍ଲେଇ ପାରିବା, କାହିଁକିନା 4କି ତ 8ରେ ହରିହେବନି, ଶୂନ ଦେଇଦେଲେ 40, 8 ପଞ୍ଚା 40, ବଳିଲା କେତେ? 0। ତେଣୁ ପୁରା ହରିଗଲା, ହରି ହେଇଗଲା, ତେଣୁ ପୁରା ହରି ହେଇଗଲା। ତେଣୁ ଉତ୍ତର ହେଲା ଆମର 0.625। ବା ଦେଖ ଆଉ କେମିତି କରିପାରିବା? 5/8, ଏଇ ଯଦି ହରକୁ ଯଦି 10, 100, 1000 କରିପାରୁଛେ, ତାହେଲେ ମଧ୍ୟ ହେଇପାରିବ। ଦେଖ, 8କୁ 10 କରିପାରିବନି, 100 କରିପାରିବନି, 1000 କରିବାଟା ସହଜ। କେମିତି ନା 125ରେ ଗୁଣିବା, ତାହେଲେ ଲବକୁ ମଧ୍ୟ 125ରେ ଗୁଣିଦେବା। ତାହେଲେ 5କୁ 125ରେ ଗୁଣିଲେ କେତେ? 625 ବାଇ 125କୁ 8ରେ ଗୁଣିଲେ 1000 ହେଇଗଲା। 1000 ମାନେ 1ରେ କେତେଟା ଶୂନ ଅଛି? 3ଟା ଶୂନ। ତାହେଲେ ଦଶମିକ କେତେଟା ପରେ ବସିବ? 3ଟା ପରେ। ଏଇପଟୁ 3ଟା ପରେ, ଏଇ ଡାହାଣ ପଟୁ 3ଟା ପରେ ହିଁ ବସିବ। ତେଣୁ ଗୋଟେ ଯୋଡ଼େ 3ଟା ଏହା ପରେ ବସିବ। ତେଣୁ ହବନି କି 0.625? ଯେମିତି ବି କର, ଉତ୍ତର ହେଉଛି ବି, 0.625। ଦେଖିବା next question, the height of a right circle. ଦେଖିବା next question, 12 number, the height of a right triangular prism is 21 centimeter. ତାହେଲେ ପ୍ରିଜିମ୍ର ହାଇଟ୍ ହେଉଛି 21 ସେଣ୍ଟିମିଟର। ତାର ବେସ୍ଟା କେମିତି ନା ଟ୍ରାଙ୍ଗେଲ କହିଲା। The ratio of the sides of its base, base ଯେଉଁଟା ଟ୍ରାଙ୍ଗେଲ, ତାର ବାହୁମାନଙ୍କର ଅନୁପାତ ହେଲା 8:15:17। ତାହେଲେ ଆମେ ଦେଖିବା କେମିତି କରିବା। If the total area of the three lateral surfaces is 840 centimeter square, then what is the volume of the prism in cubic centimeter? Attempt କରିନିଅ କ୍ୱେଶ୍ଚିନ୍କୁ। କ'ଣ କଲ? ଯଦି ଲାଷ୍ଟ ଅପସନ୍ଟା ଚୁଜ୍ କରୁଛ ତାହେଲେ ଠିକ୍ ଅଛି, 1260 କ୍ୟୁବିକ୍ ସେଣ୍ଟିମିଟର ହେବ। କେମିତି ହେବ ଦେଖ, ବେସ୍ର ବାହୁମାନଙ୍କର ଅନୁପାତ ହେଲା କେତେ? 8:15:17।
ତାହେଲେ ଆମେ ନେଇପାରିବା 8x, 15x ଆଉ 17x। ଦେଇଥିଲା କ'ଣ? Total area of three lateral surfaces, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ଦେଇଛି? 840। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ ନା ପରିସୀମା ଅଫ୍ ବେସ୍। ତାହେଲେ ପରିସୀମା କେତେ ନା ଏ ତିନିଟାକୁ ମିଶାଇବାକୁ ପଡ଼ିବ, 8x, 15x ଆଉ 17x, କାହିଁକିନା ତ୍ରିଭୁଜର ପରିସୀମା ତିନି ବାହୁର ସମଷ୍ଟି। ତାହେଲେ ବେସ୍ର ପରିସୀମା ବାହାର କରିଦିଅ, ଇଣ୍ଟୁ ହାଇଟ୍ ମାନେ 21 is equal to 840 ଦେଇଛି। ତାହେଲେ ଏଇ 21 ଦ୍ୱାରା କାଟିଦେଲେ ଏଇଟା ହେଇଯିବ 21 ଚଉ 84 ଆଉ 0 40 ହେଇଗଲା। ଇଏ କେ ଦେଖ, 8x, 15x ଆଉ 17x ମିଶିଲେ କେତେ ଏକ୍ସ ହେଉଛି? ଏଇଟା 40 ଏକ୍ସ ହେଉଛି, କାହିଁକିନା 8 15 23 ଆଉ 27 40, ତେଣୁ 40 ଏକ୍ସ is equal to 40। ତାହେଲେ ଏକ୍ସ କେତେ ହେଲା? ଏକ୍ସ ହେଇଗଲା 1। ତାହେଲେ ଏକ୍ସର ଭ୍ୟାଲୁ ଯଦି 1 ପକେଇବା, ତାହେଲେ ବାହୁ କେତେ ହେବ? 8କୁ 1ରେ ଗୁଣିବା, 8 ହେବ ଗୋଟେ ବାହୁ, ଆଉ ଗୋଟେ ବାହୁ ହେବ 15, କାହିଁକିନା 15 ଏକ୍ସ, ଆଉ ଗୋଟେ ବାହୁ 17 ଏକ୍ସ, ମାନେ 17 କେ 17 ହେଇଯିବ। ଏଇ ତିନିଟା ସାଇଡ୍ ଦେଖିଲେ କ'ଣ ଜାଣିପାରୁଛ? ଇଏ ତ୍ରିଭୁଜ ତିନିଟା ସାଇଡ୍, ଗୋଟେ ସାଇଡ୍ ହେଲା 8, ଗୋଟେ ହେଲା 15, ଗୋଟେ ହେଲା 17 ସେଣ୍ଟିମିଟର। ତାହେଲେ ଏଇଟା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ। ବେସ୍ଟା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ, କାହିଁକିନା ଦେଖ, 8ର ସ୍କୋୟାର ଆଉ 15 ସ୍କୋୟାର ମିଶେଇଲେ 17ର ସ୍କୋୟାର ହେବ। ଏଇଟା ଗୋଟେ ପାଇଥାଗୋରିଆନ ଟ୍ରିପ୍ଲେଟ୍। ତେଣୁକରି ଆମର ଜାଣିପାରିଲେ ଯେ ତ୍ରିଭୁଜାକାର ଯୋଉ, ତେଣୁକରି ଆମେ ଜାଣିପାରିଲେ ଯେଉଁ ବେସ୍ଟା ତ୍ରିଭୁଜାକାର, ସେଇଟା ଆକ୍ଚୁଆଲି କେମିତିଆ ତ୍ରିଭୁଜ? ବେସ୍ଟା ହେଉଛି ସମକୋଣୀ ତ୍ରିଭୁଜ। ଦେଖିବା, ପଚାରିଛି ଭଲ୍ୟୁମ୍ ଅଫ୍ ପ୍ରିଜିମ୍, ଆୟତନ କେତେ? ସୂତ୍ର କ'ଣ? ଭଲ୍ୟୁମ୍ର ସୂତ୍ର କ'ଣ? ପ୍ରିଜିମ୍ର ଭଲ୍ୟୁମ୍ ମନେ ନାହିଁ? ମନେ ରଖ, ପରୀକ୍ଷାରେ ଏମିତି କୋଶ୍ଚିନ୍ ଆସିପାରେ। Area of base into height. ତାହେଲେ ଏରିଆ ଅଫ୍ ବେସ୍ କେତେ ହେବ? ଗୋଟେ ତ୍ରିଭୁଜର, ଗୋଟେ ସମକୋଣୀ ତ୍ରିଭୁଜର ଏରିଆ କେତେ ନା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ଏଇ ତିନିଟା ବାହୁ ଭିତରୁ କୋଉ ଦୁଇଟା ବାହୁ ସମକୋଣକୁ ଲାଗିଥିବ? କର୍ଣ୍ଣକୁ ଛାଡ଼ିଦିଅ, କର୍ଣ୍ଣ ହେଉଛି ସମକୋଣର ସମ୍ମୁଖୀନ ବାହୁ। ତାହେଲେ ଯୋଉ ଦୁଇଟା ଛୋଟ ବାହୁ ରହିଲେ, ସେଇ ଦୁଇଟା ହିଁ ସମକୋଣକୁ ଲାଗିଥିବେ। ତାହେଲେ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ଏଇଟା ହେଇଗଲା କ'ଣ? ବେସ୍ର କ୍ଷେତ୍ରଫଳ ଇଣ୍ଟୁ ହାଇଟ୍ ନା 21। ଏଇଟା ହିଁ ହେଉଛି ଆମର ଭଲ୍ୟୁମ୍। ଦେଖ, କାଟିଦେବା, 8କୁ 2ରେ କାଟିଲେ 4, 15 ଆଉ ଚଉ ହେଇଗଲା 60। 60 ଇଣ୍ଟୁ 21, ଶୂନଟେ ରଖିଦିଅ, 6 ଗୁଣିଲେ 6 କେ 6 ଆଉ 6 ଦୁନେ 12 ହେଇଗଲା ନା 1260। 1260 କ'ଣ? Cubic centimetre. ଦେଖିବା next question, 13 number. Which of the following is equivalent to 0.56 bar? The bar indicates repeating decimal. Option ତୁମ ସାମ୍ନାରେ, ଚୁଜ୍ କରିନିଅ। ଯଦି ତୁମେ ସି ଅପସନ୍ଟା ଚୁଜ୍ କରୁଛ, ତାହେଲେ ହିଁ ଠିକ୍ ଅଛି। ଦେଖ, କେତେଟା ଅଙ୍କ ଉପରେ ବାର ଥିଲା? ଦୁଇଟା ଅଙ୍କ ଉପରେ, ତେଣୁ ଦୁଇଟା ନ ରହିବ, ତେଣୁ 56/99 ହେବ। ଦେଖିବା ଏଇଟା କିନ୍ତୁ କେମିତି କରିପାରିବା। ମନେ ରଖିଲେ ତ ଏମିତି କରିଦେବ। ଦୁଇଟା ଉପରେ ବାର ଚିହ୍ନ ଅଛି ମାନେ ଦୁଇଟା ନ ରହିବ, କିନ୍ତୁ କରିବା କେମିତି ଦେଖ। 0.56 ମାନେ କ'ଣ? ଏଇଟା ଗୋଟେ ମାନେ ପୌନପୁନିକ ମାନେ କ'ଣ? 0.56, 56, 56 ଏମିତି ଚାଲିବ। ଅସରନ୍ତି ମାନେ ନନ୍ ଟର୍ମିନେଟିଂ, ଅସରନ୍ତି ଏଇଟା, କିନ୍ତୁ ରିପିଟିଂ, କାହିଁକିନା ଏଇଟା ରିପିଟ୍ ହେଉଛି 56 56, ପୌନପୁନିକ ଦଶମିକ ସଂଖ୍ୟା, ଏଇଟା ପୁନଃ ପୁନଃ ଆସୁଛି 56। ତାହେଲେ ଏଇଟାକୁ ନେଇଯିବା, ମନେକର ଏଇଟା ହେଉଛି ଏକ୍ସ, ଲେଟ୍ ଏକ୍ସ ହେଲା ଏତିକି। ଏଇ ଏକ୍ସର ଭ୍ୟାଲୁ ଆମେ ଭଗ୍ନାଂଶ ଆକାରରେ ବାହାର କରିବା। ଯଦି ୟାକୁ ଆମେ 100ରେ ଗୁଣିବା, ତାହେଲେ ଦଶମିକ କେତେଟା ସ୍ଥାନ ଘୁଞ୍ଚିଯିବ ଡାହାଣକୁ ନା ଦୁଇଟା, କାହିଁକିନା 100ରେ ଦୁଇଟା ଶୂନ ଅଛି। ତାହେଲେ କ'ଣ ହେବ? ଏଇଠିକି ଆସିବ, ତାହେଲେ 56.56 ଆଉ 56 56 ଏମିତି ଚାଲିବ। ତାପରେ ଯଦି ଏଇ 100 ଏକ୍ସରୁ ଏକ୍ସ ଫେଡ଼ିବା, କେତେ ହେବ? 99 ଏକ୍ସ ହେବ ନା? Is equal to 56.565656, ମାନେ 56.56 ପୌନପୁନିକ, ସେଥିରୁ ଫେଡ଼ିବା 0.56 ପୌନପୁନିକ। ତାହେଲେ ଦଶମିକ ପରେ ଯାହା ଥିଲା ସେଟା ସବୁ ଫେଡ଼ି ହେଇଯିବ, ଦଶମିକ ପରେ ଆଉ କିଛି ରହିବନି। ତେଣୁ 56ରୁ 0 ଫେଡ଼ିବା, କେତେ ହେବ? 56 ହିଁ ହେବ। ତାହେଲେ 99 ଏକ୍ସ ଯଦି 56, ତାହେଲେ ଏକ୍ସ କେତେ ହେବ? 56/99। ବୁଝିହେଲା ନା? ତେଣୁ ଉତ୍ତର ହେଉଛି ଆମର ସି। ଯେଉଁମାନେ ସବୁ ସି କରିଛ, ସେମାନଙ୍କର ଠିକ୍ ଅଛି। ଦେଖିବା next question, 14 number. The radius of a circle got increased by 22 centimeter square when the radius was increased by 1 centimeter. What was the original radius? Option ତୁମ ସାମ୍ନାରେ। ଯଦି ତୁମେ ଡି ଅପସନ୍ଟା ଚୁଜ୍ କରୁଛ, ତାହେଲେ ହିଁ ତୁମର ଠିକ୍ ଅଛି। କେମିତି ରାଡ଼ିୟସ୍, ଅରିଜିନାଲ ରାଡ଼ିୟସ୍ 3 ସେଣ୍ଟିମିଟର ଥିଲା, ଦେଖିବା ରାଡ଼ିୟସ୍ ବଢ଼ିଛି 1 ସେଣ୍ଟିମିଟର। ତାହେଲେ ମନେକର ରାଡ଼ିୟସ୍ ଥିଲା ଆର୍ ସେଣ୍ଟିମିଟର ଆଉ ବଢ଼ିଛି ଆର୍ ପ୍ଲସ୍ 1 ହେଇଛି, 1 ସେଣ୍ଟିମିଟର ବଢ଼ିକି। ତାହେଲେ ଏଠି ସର୍କଲର ଏରିଆ କେତେ ଥିବ? ସୂତ୍ର କ'ଣ? ପାଇ ଆର୍ ସ୍କୋୟାର। ଏଠି କ'ଣ ହେବ? ପାଇ ଯାହା ରାଡ଼ିୟସ୍ ଥିଲା ତାର ସ୍କୋୟାର, ମାନେ ଆର୍ ପ୍ଲସ୍ 1ର ସ୍କୋୟାର। ଯଦି ରାଡ଼ିୟସ୍ 1 ସେଣ୍ଟିମିଟର ବଢ଼ୁଛି, ତାହେଲେ ଏରିଆ ବଢ଼ୁଛି 22 ସେଣ୍ଟିମିଟର ସ୍କୋୟାର। ତା ମାନେ ପାଇ ମାନେ ଏଇଟା ବେଶୀ, ଆର୍ ପ୍ଲସ୍ ୱାନ୍ର ସ୍କୋୟାରରୁ ଯଦି ଫେଡ଼ିବା ପାଇ ଆର୍ ସ୍କୋୟାର, ସେଇଟା ହେଉଛି 22 ସେଣ୍ଟିମିଟର ସ୍କୋୟାର। ତାହେଲେ ଯଦି ପାଇ କମନ୍ ନେଇଯାଉଛେ, ଏଠି ରହିବ କ'ଣ? ଆର୍ ପ୍ଲସ୍ ୱାନ୍ର ସ୍କୋୟାରରୁ ଫେଡ଼ିବା ଆର୍ ସ୍କୋୟାର, କାହିଁକିନା ପାଇ ନେଇଗଲେ କମନ୍। ଏଇଟା ହେଲା କେତେ? 22। ଯଦି ଆମେ ପାଇ ଜାଗାରେ ପାଇର ଭ୍ୟାଲୁ ବସେଇଦେବା, କ'ଣ ବସେଇଦେବା? 22 ବାଇ 7 ବସେଇଦେବା। ଆଉ କେତେ ବସେଇବା? 22 ବାଇ 7 ଯଦି ବସେଇ ଦେଉଛେ, ତାହେଲେ ଏଇ 22 22 କଟିଗଲା, ଏବେ 7ରେ ଏପଟକୁ ଆସିଲା, 7 ହେଲା। ତାହେଲେ ଆର୍ ପ୍ଲସ୍ ୱାନ୍ର whole square minus r square ହେଲା 7। ତାହେଲେ ଆର୍ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର କ'ଣ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକେଇଦେବ, ମାନେ ଏର ସ୍କୋୟାର ମାନେ ଆର୍ର ସ୍କୋୟାର, ତାପରେ ବିର ସ୍କୋୟାର ମାନେ ପ୍ଲସ୍ ୱାନ୍ର ସ୍କୋୟାର ପ୍ଲସ୍ ଟୁ ଏ ବି ମାନେ ଟୁ ଆର୍ ଇଣ୍ଟୁ ୱାନ୍, ମାନେ ଆର୍ର ସ୍କୋୟାର ପ୍ଲସ୍ ୱାନ୍ର ସ୍କୋୟାର ମାନେ ଆର୍ ମାନେ one plus two into r into one ମାନେ ଟୁ ଆର୍ ମାଇନସ୍ ଏଇ ଆର୍ ସ୍କୋୟାର। ତାହେଲେ ଏଇଟା କଟିଗଲା। ତାହେଲେ ଟୁ ଆର୍ ପ୍ଲସ୍ ୱାନ୍ ହେଲା 7। ତାହେଲେ ଟୁ ଆର୍ କେତେ ହେଇଯିବ? ପ୍ଲସ୍ ୱାନ୍ଟା ସେପଟେ ଯାଇ ମାଇନସ୍ ୱାନ୍ ହେଇଯିବ, ମାନେ ସିକ୍ସ। ଟୁ ଆର୍ ହେଲା ସିକ୍ସ। ତାମାନେ ଆର୍ କେତେ ହେବ? 3 ହେବ, କାହିଁକିନା 6କୁ 2ରେ ହରିବା, 3 ହେବ। ତେଣୁ 3 ସେଣ୍ଟିମିଟର ଏଇ ପ୍ରଶ୍ନର ଠିକ୍ ଉତ୍ତର। ଦେଖିବା next question, 14 number. The mean of first 12 whole numbers is କେତେ? ଅପସନ୍ ତୁମ ସାମ୍ନାରେ, କ'ଣ କଲ? ଯଦି ତୁମେ ଏ କରୁଛ ତାହେଲେ ଭୁଲ ହେଇଯିବ, ସି ଆଉ ଡି ଯଦି କରିବ ବି ତାହେଲେ ଭୁଲ। ତାହେଲେ ଉତ୍ତର କ'ଣ? ବି। ଯେଉଁମାନେ ବି କଲେ ସେମାନଙ୍କର ଠିକ୍ ଅଛି। ହୋଲ୍ ନମ୍ବର ସାମଗ୍ରିକ ସଂଖ୍ୟା କିଏ କିଏ ସବୁ? ପ୍ରଥମ 12ଟି ସାମଗ୍ରିକ ସଂଖ୍ୟା କିଏ କିଏ? 0, 1, 2, 3 ଏମିତି ହେଇ ସରିବ କେତେରେ? 11ରେ। ଦେଖ, ତାଙ୍କ ଭିତରେ ଗ୍ୟାପ୍ ସବୁ କେତେ? 0 1 ଭିତରେ ଗ୍ୟାପ୍ 1, 1 2 ଭିତରେ ଗ୍ୟାପ୍ 1। ତେଣୁ ଗ୍ୟାପ୍ ସବୁଠି ସମାନ ଅଛି। ତେଣୁକରି ଆମର ମିନ୍ ମାନେ ହାରାହାରି, ଆଭରେଜ କେତେ ହେବ? ପ୍ରଥମ ଆଉ ଶେଷ ମିଶେଇ ଦେଇକି 2ରେ ହରିଦେଲେ ହେଇଯିବ, ଯେହେତୁ ଗ୍ୟାପ୍ ସମାନ ଅଛି। ତେଣୁ 0 plus 11 by 2, 0ରେ 11 ମିଶେଇଲେ କେତେ? 11। 11 ବାଇ 2 କେତେ? 5.5 ହେଇଗଲା ନା ବି। ଦେଖିବା next question, 16 number. The number 323 has no prime factors, four prime factors ନା ଟୁ ପ୍ରାଇମ୍ ଫ୍ୟାକ୍ଟର୍ସ ନା ଥ୍ରୀ ପ୍ରାଇମ୍ ଫ୍ୟାକ୍ଟର୍ସ? କ'ଣ କଲ? ଭିଡ଼ିଓକୁ ପଜ୍ କରିନିଅ, କୋଶ୍ଚିନ୍କୁ ଆଟେମ୍ପ୍ଟ କର। ଯଦି ତୁମେ ସି ଅପସନ୍ଟା ଚୁଜ୍ କରୁଛ ତାହେଲେ ଠିକ୍ ଅଛି, ମାନେ ଦୁଇଟା ପ୍ରାଇମ୍ ଫ୍ୟାକ୍ଟର ଅଛି। ଫ୍ୟାକ୍ଟର ମାନେ କ'ଣ? ଗୁଣନୀୟକ। ପ୍ରାଇମ୍ ମାନେ ମୌଳିକ ଗୁଣନୀୟକ। ତାହେଲେ 323ର କେତେଟା ମୌଳିକ ଗୁଣନୀୟକ ଅଛି? 323 କି ଯଦି ତାର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିବ, ଉତ୍ପାଦକୀକରଣ କରିବ ଆଉ ପ୍ରାଇମ୍ ସଂଖ୍ୟାମାନଙ୍କର ଗୁଣଫଳ ଭାବରେ ପ୍ରକାଶ କରିବାକୁ ଚାହିଁବ, ସେଇଟା ହେବ 17 ଇଣ୍ଟୁ 19। ତାହେଲେ 17କୁ 19ରେ ଗୁଣିଲେ 323। ତାହେଲେ ତାର ପ୍ରାଇମ୍ ଫ୍ୟାକ୍ଟର ଦୁଇଟା ହିଁ ଅଛି, ସେଇଟା ହେଉଛି 17 ଆଉ 19। ଅଲଗା ଫ୍ୟାକ୍ଟର ବି ଅଛି। ଏକର ଏକ ହେଉଛି ପ୍ରତ୍ୟେକ ସଂଖ୍ୟାର ତ ଫ୍ୟାକ୍ଟର, ଆଉ ନିଜେ ନିଜର ତ ଫ୍ୟାକ୍ଟର। ତେଣୁ 323ର ଫ୍ୟାକ୍ଟର ମଧ୍ୟ 323। ତେଣୁ ଏଇ ଦୁଇଟା ବି ଫ୍ୟାକ୍ଟର, କିନ୍ତୁ ତା ବାଦ ଏ ଦୁଇଟା ଯେଉଁ ରହିଲେ, ଏଇ ଦୁଇଟା ହେଉଛି ପ୍ରାଇମ୍ ଫ୍ୟାକ୍ଟର। ତେଣୁ ପ୍ରାଇମ୍ ଫ୍ୟାକ୍ଟର ହେଉଛି ଦୁଇଟା। ଯେଉଁମାନେ ସବୁ ସି କଲେ ସେମାନଙ୍କର ବି ଠିକ୍ ଅଛି। ଦେଖିବା next question, 17 number. The time required for a boat to travel 36 miles upstream is 90 minutes more than the time required to cover the same distance downstream. If the speed of the boat in still water is 10 miles per hour, 10 miles per hour, what is the speed of the stream? ସ୍ଥିର ଜଳରେ ନୌକାର ବେଗ ଦେଇଛି 10 ମାଇଲ ପର ଆୱାର। ପଚାରିଛି ସ୍ରୋତର ବେଗ, ଷ୍ଟ୍ରିମ୍ର ବେଗ କେତେ? ଡାଟା ଆଉ କ'ଣ ଦେଇଛି? ଡାଟା ଦେଇଛି ଯେ 36 ମାଇଲ ଅପଷ୍ଟ୍ରିମ୍ ଟ୍ରାଭେଲ୍ କଲେ 90 ମିନିଟ୍ ଅଧିକା ଲାଗେ ଯଦି ସେଇ ଡିଷ୍ଟାନ୍ସଟା ଡାଉନ୍ ଷ୍ଟ୍ରିମ୍ରେ ଟ୍ରାଭେଲ୍ କରିବା। ଆଟେମ୍ପ୍ଟ କଲ ନା କୋଶ୍ଚିନ୍ଟାକୁ? କ'ଣ କଲ? ଯଦି ତୁମେ ସି କରୁଛ ତାହେଲେ ଠିକ୍ ଅଛି। ଦେଖିବା 2 ମାଇଲ୍ସ ପର ଆୱାର କେମିତି ହେବ। ଯଦି ଆମେ ଅପଷ୍ଟ୍ରିମ୍ ଟ୍ରାଭେଲ୍ କରିବା, ଅଧିକ ସମୟ ଲାଗୁଛି। ତାହେଲେ ଅପଷ୍ଟ୍ରିମ୍ ଟ୍ରାଭେଲ୍ କରିବା ମାନେ ସ୍ରୋତର ପ୍ରତିକୂଳରେ ଟ୍ରାଭେଲ୍ କରିବା। ସ୍ରୋତର ପ୍ରତିକୂଳରେ ଟ୍ରାଭେଲ୍ କଲେ ଅପଷ୍ଟ୍ରିମ୍ ସ୍ପିଡ୍ ସୂତ୍ର କ'ଣ? ଅପଷ୍ଟ୍ରିମ୍ ସ୍ପିଡ୍ ହେଉଛି ସ୍ରୋତଟା ସାଥ ଦେଉନଥିବ, ତେଣୁ ଅପଷ୍ଟ୍ରିମ୍ ସ୍ପିଡ୍ ହେଲା ସ୍ଥିର ଜଳରେ ନୌକାର ବେଗ, ମାନେ ଯେଉଁଟା 10, ମାଇନସ୍ ଷ୍ଟ୍ରିମ୍ର ବେଗ। ମନେକର ଷ୍ଟ୍ରିମ୍ର ବେଗ ହେଉଛି ଏକ୍ସ ହେଲା। ଡାଉନ୍ ଷ୍ଟ୍ରିମ୍ ସ୍ପିଡ୍ରେ ଯଦି ଟ୍ରାଭେଲ୍ କରିବ, ଡାଉନ୍ ଷ୍ଟ୍ରିମ୍ରେ ଟ୍ରାଭେଲ୍ କରିବ, ସ୍ରୋତର ଅନୁକୂଳରେ ଟ୍ରାଭେଲ୍ କରିବ, ତାହେଲେ ସ୍ରୋତ ସାଥ ଦେବ, ମାନେ ସାହାଯ୍ୟ କରିବ। ତେଣୁ 10 ପ୍ଲସ୍ ଏକ୍ସ, ସ୍ଥିର ଜଳରେ ନୌକାର ବେଗ ପ୍ଲସ୍ ଷ୍ଟ୍ରିମ୍ର ବେଗ। ତାହେଲେ ଦେଖ, ଏଠି ଟାଇମ୍ ଅପଷ୍ଟ୍ରିମ୍ରେ ସବୁବେଳେ ତ ଅଧିକା ହିଁ ଲାଗିବ, କାରଣ ସ୍ରୋତର ପ୍ରତିକୂଳରେ ଗଲେ ଅଧିକା ସମୟ ନିଶ୍ଚୟ ଲାଗିବ। ତାହେଲେ କେତେ ଟାଇମ୍ ଲାଗିବ? ଟାଇମ୍ର ସୂତ୍ର କ'ଣ? ଏବେ କହିଥିଲି ନା, ଡିଷ୍ଟାନ୍ସ ବାଇ ସ୍ପିଡ୍। ଡିଷ୍ଟାନ୍ସ କେତେ? 36 ମାଇଲ। ଆଉ ଅପଷ୍ଟ୍ରିମ୍ରେ ଆମେ ଯାଉଛେ, ତାହେଲେ କେଉଁ ସ୍ପିଡ଼ରେ ଯାଉଥିବା? 10 minus x miles per hour. ତାହେଲେ 10 ମାଇନସ୍ ଏକ୍ସ, ଏଇଥିରୁ ଯଦି ଫେଡ଼ିଦେବା, କ'ଣ? ଡାଉନ୍ ଷ୍ଟ୍ରିମ୍ରେ ଯେତିକି ଟାଇମ୍ ଲାଗିଲା, ସେଇଟା ହେଉଛି କେତେ? 90 ମିନିଟ୍। 90 ମିନିଟ୍, ବୁଝିହେଲା? ତାହେଲେ ଏଠି ଡିଷ୍ଟାନ୍ସ କେତେ? 36। ସ୍ପିଡ୍ କେତେ? ଡାଉନ୍ ଷ୍ଟ୍ରିମ୍ ଯାଉଛି ମାନେ ସ୍ପିଡ୍ ହେଉଛି 10 ପ୍ଲସ୍ ଏକ୍ସ। ଏଇଟା ହେଲା 90 ମିନିଟ୍। ବା ତାକୁ ଯଦି ଆମେ ଘଣ୍ଟାରେ କନଭର୍ଟ କରିବା, ତାହେଲେ ମିନିଟ୍ କେମିତି ଘଣ୍ଟାରେ କନଭର୍ଟ କରିବା ନା 60ରେ ହରିଦେବା। ଶୂନ ଶୂନ କଟିଗଲା। ଯଦି ତାକୁ 3ରେ ହରୁଛେ, 3 ହେବ, ଆଉ 3 ହରିଲେ 2 ହେବ। 3/2 ଆୱାର। ଏଇଠି ଲିଭେଇ ଦେଉଛି। ଏଇଟା ହେଲା କ'ଣ? 3/2 ଘଣ୍ଟା ହେଲା, 3/2 ଘଣ୍ଟା। ଇଏ ସବୁ ଅଛି ନା ମାଇଲ୍ସ ପର ଆୱାର ଏକକ। ତେଣୁ ଏଇଟା ମାଇଲ୍ସ ପର ଆୱାର, ଏଇଟା ବି ମାଇଲ୍ସ ପର ଆୱାର। ତେଣୁକରି ଏଇଟା ଯାହା ବି ବାହାରିବ, ଆୱାର କନଭର୍ଟ କରିବା ଦରକାର। ତେଣୁ ଏଠି ଦେଖ, ଏକ୍ସର ଭ୍ୟାଲୁ କ'ଣ ନେଲେ ଆମର ଏଇ ଇକ୍ୱେସନଟା ସାଟିସ୍ଫାଏ କରିବ? ମାନେ ତାର ଭ୍ୟାଲୁ 36 by 10 minus x minus 36 by 10 plus x 3/2 ହେବ। ଦେଖ, ତା ମାନେ 36 କି ଆମେ 10 ମାଇନସ୍ ଏକ୍ସରେ ହରିପାରୁଥିବା, ପୁଣି 36 କି 10 ପ୍ଲସ୍ ଏକ୍ସରେ ହରିପାରୁଥିବା। ଯଦି ତୁମେ 3 ନେବ, ତାହେଲେ 10ରୁ 3 ଗଲେ 7। 36କୁ 7ରେ ହରିବା ଅସୁବିଧା ହେବ। 36 କି ସେମିତି 10 3 ଯଦି ନେଇଥିବ, ଏଟାକୁ ଏକ୍ସର ଭ୍ୟାଲୁ 3 ଯଦି ନେବ, ତାହେଲେ 13 ହେଲେ ହରିବା ଅସୁବିଧା ହେଇଯିବ। ଯଦି 4 ନେବ, 10ରୁ 4 ଗଲେ 6 ହେଇଯିବ। 36 କି 6ରେ ସିନା ହରିଦେବା ଭଲରେ, କିନ୍ତୁ 36 କି 10 ପ୍ଲସ୍ 4 ମାନେ 14ରେ ହରିବାଟା ଟିକେ କଷ୍ଟ ହେଇଯିବ, ଦଶମିକ ଆସିବ। କିନ୍ତୁ ଯଦି 2 ନେଉଛ, ସି ଅପସନଟାରେ ଯେଉଁ 2 ଅଛି, 2 ନେଉଛ, ଏକ୍ସର ଭ୍ୟାଲୁ 2 ମାଇଲ୍ସ ପର ଆୱାର ନେଉଛ, 10ରୁ 2 ଗଲେ କେତେ ହେବ? 8। 36 କି 8ରେ ହରିଲେ କେତେ ହେବ? 8 ଚଉ 32 ନା? 32 ଆଉ 4 ବଳିବ। 4 ମାନେ 4 ମାଇଲ। 4 ମାଇଲକୁ ଯଦି ଏଇ 8 ସ୍ପିଡ଼ରେ ଯିବ, ଆଉ ଅଧଘଣ୍ଟା ଲାଗିବ, ମାନେ 4 ଘଣ୍ଟା ଆଉ 30 ମିନିଟ୍। ମାଇନସ୍ 36 କେଜି 10 ପ୍ଲସ୍ 2 ମାନେ 12ରେ ହରିବ 3 ଘଣ୍ଟା। 4.5 ଘଣ୍ଟାରୁ 3 ଘଣ୍ଟା ଗଲେ କ'ଣ? ଦେଢ଼ ଘଣ୍ଟା। ଦେଢ଼ ଘଣ୍ଟା ମାନେ କ'ଣ? ସେଇ 3/2 ଆୱାର ବା। ତେଣୁକରି ଏଇଠି ଆଉ ଏ ଇକ୍ୱେସନକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବନି। ଏଇଠି ଅପସନ୍ ବସେଇକି କେଉଁ ଅପସନ୍ଟା ବସେଇଲେ ହେଇଯାଉଛି, ସେଇଟା ଦେଖିବ। ତେଣୁ ଉତ୍ତର ହେଲା ଆମର 17 ନମ୍ବର ସି। ଦେଖିବା next question, 18 number. If the compound interest is compounded half yearly, then investing a certain sum at the rate of 10% per annum, the maturity amount after one year is rupees 13,230. What is the sum? Option ତୁମ ସାମ୍ନାରେ। ଯଦି ତୁମେ ବି ଅପସନ୍ଟା ଚୁଜ୍ କରୁଛ, ତାହେଲେ ଠିକ୍ ଅଛି। ମୂଳଧନ 12,000 ଟଙ୍କା ହେଲେ ହିଁ 10% ପର ଆନମ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ, କିନ୍ତୁ କମ୍ପାଉଣ୍ଡେଡ୍ ହାଫ୍ ଇୟରଲି ଯଦି ଇନଭେଷ୍ଟ କରୁଛେ, ତାହେଲେ ବର୍ଷକ ପରେ 13,230 ମିଳିବ। ଦେଖ, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 10% ପର ଆନମ୍, କିନ୍ତୁ ଆମର କମ୍ପାଉଣ୍ଡେଡ୍ ହାଫ୍ ଇୟରଲି। ତାହେଲେ half yearly rate of interest କେତେ ହେବ? 10%ର ଅଧା କେତେ? 5%। 5% ମାନେ 5/100। 5/100 ମାନେ 5ରେ କାଟିଦେଲେ 1, ଆକୁ 5ରେ କାଟିଦେଲେ 20, 1/20। ତାମାନେ ଯଦି 20 ଟଙ୍କା ମୂଳଧନ ହେଇଥିବ, 1 ଟଙ୍କା ସୁଧ ମିଳିବ। ମାନେ 20 ଟଙ୍କାଟା ହାଫ୍ ଇୟର୍ରେ ମାନେ 6 ମାସରେ ହେଇଯିବ 21 ଟଙ୍କା। କିନ୍ତୁ ଏଇଟା ୱାନ୍ ଇୟର୍ର କଥା, ପୁଣି ମାନେ ଆଉ 6 ମାସ, ତାହେଲେ ପୁଣି 20 ଟଙ୍କାଟା ଇନଭେଷ୍ଟ କଲେ 21 ଟଙ୍କା ହେଇଯିବ। ତାହେଲେ 21 ଟଙ୍କାରେ ଆମେ 21 ଲେଖିଦେବା ଆଉ 20 ବାହାରେ 20 ଲେଖିବା। ତା ମାନେ ଏଠି 20 20 ଗୁଣି ଦିଅ। 400 ଟଙ୍କା ଯଦି ଇନଭେଷ୍ଟ କରୁଛେ, ବର୍ଷ ଶେଷରେ ଆମେ 21 କି 21ରେ ଗୁଣିଲେ 441 ଟଙ୍କା ପାଇବା। କିନ୍ତୁ ପ୍ରକୃତରେ ପାଇଛେ 13,230। ମାନେ ଏଇ 441ର ଭ୍ୟାଲୁ ହେଉଛି 13,230। ଏଠି କେତେ ଗୁଣ ଦେଖିଦିଅ, ଯେତେ ଗୁଣ ଏଇଟା ସେତିକି ଗୁଣ କରିଦେବା। ଦେଖ, 441 ଶୂନ ଥାଉ, 441 3 ଗୁଣିଲେ ଦେଖ ଏଇଟା ହେଇଯିବ 1323। କାହିଁକିନା 3 କେ 3 ହେଇଯିବ, 3 ଚଉ 12, 1 ନେଲା, 3 ଚଉ 12 1 13, 1323 ବା 1323 ହେଇଯିବ। ତେଣୁକରି ୟାକୁ 30ରେ ଗୁଣା ହେଇଛି। ଯଦି ୟାକୁ 30ରେ ଗୁଣା ହେଇଛି, ତାହେଲେ ଆକୁ ବି 30ରେ ଗୁଣିଦେବା। କେତେ ହେବ? 4 ତିରି 12, ଆଉ ଶୂନ ଦେବା କେତେଟା? ଏଠି 2ଟା ଶୂନ, ଏଠି ଗୋଟେ ଶୂନ, ତାହେଲେ 3ଟା ଶୂନ ଦେବା। କେତେ ହେଇଗଲା? 12,000। ତେଣୁ ଉତ୍ତର ଆମର ହେଉଛି ବି। ଯେଉଁମାନେ ସବୁ ବି କଲ, ସେମାନଙ୍କର ନିଶ୍ଚୟ ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 19 ନମ୍ବର। ଏଇଟା ହେଉଛି ଆମର ଲାଷ୍ଟ ବଟ୍ ୱାନ୍ କ୍ୱେଶ୍ଚିନ୍, ଶେଷ କ୍ୱେଶ୍ଚିନ୍ର ପୂର୍ବ ପ୍ରଶ୍ନ। କ୍ୱେଶ୍ଚିନ୍ କ'ଣ ଦେଇଛି? The least number which is a perfect square and is divisible by each of the numbers 4, 10 and 12 each. Option ତୁମ ସାମ୍ନାରେ, ଭିଡ଼ିଓକୁ ପଜ୍ କରିନିଅ, କ୍ୱେଶ୍ଚିନ୍କୁ ଆଟେମ୍ପ୍ଟ କର। କ'ଣ କଲ? ଯଦି ତୁମେ ବି ଅପସନ୍ଟା ଚୁଜ୍ କରୁଛ, 900 ଚୁଜ୍ କରୁଛ, ତାହେଲେ ଠିକ୍ ଅଛି। 900 ହେଉଛି ସେଇ ସର୍ବନିମ୍ନ ସଂଖ୍ୟା, ସେଇ ଲିଷ୍ଟ ନମ୍ବର ଯେଉଁଟାକି ଗୋଟେ ପରଫେକ୍ଟ ସ୍କୋୟାର, ପୂର୍ଣ୍ଣବର୍ଗ ସଂଖ୍ୟା, ଆଉ ସେଇଟା 4, 10, 12 ପ୍ରତ୍ୟେକ ଦ୍ୱାରା ବିଭାଜ୍ୟ। କେମିତି କରିବା ଦେଖ। ସେଇ ସଂଖ୍ୟାଟି 4, 10, 12 ପ୍ରତ୍ୟେକ ଦ୍ୱାରା ବିଭାଜ୍ୟ ମାନେ ତାଙ୍କର ଏଲସିଏମ୍ ଦ୍ୱାରା ମଧ୍ୟ ବିଭାଜ୍ୟ। ତାହେଲେ 4, 10, 12 ଏଲସିଏମ୍ କେତେ? 4ଟା ଇଗ୍ନୋର କରିପାରିବା, କାହିଁକିନା 4ର ବାପା 12 ଅଛନ୍ତି, 4ର ମଲ୍ଟିପୁଲ୍ 12, ତେଣୁ 4ଟା ଇଗ୍ନୋର କଲେ ଚଳିବ। ବର୍ତ୍ତମାନ 12 ଆଉ 10ର ଏଲସିଏମ୍ ଯାହା ହେବ ସେଇଟା 4, 10, 12ର ମଧ୍ୟ ଏଲସିଏମ୍। ତାହେଲେ ବଡ଼ଟାକୁ କନସିଡର କରିବା 12। ଦେଖିବା ଏଇଟା ହେଉଛି 2 ଇଣ୍ଟୁ 6, ଏଇଟା କିନ୍ତୁ କ'ଣ 2 ଇଣ୍ଟୁ 5। ତାହେଲେ 2 ତ ସବୁଥିରେ ଅଛି, କିନ୍ତୁ ଏକ୍ସଟ୍ରା ରହିଲା 5। ତେଣୁ 12ରେ 5 ଗୁଣିଦେବା 60। ତାହେଲେ ଆଙ୍କର ଏଲସିଏମ୍ ହେଲା 60। କାହାର? 4, 10 ଆଉ 12ର ଏଲସିଏମ୍ ହେଲା 60। ତାହେଲେ ସେଇ ସଂଖ୍ୟାଟି 60 ଦ୍ୱାରା ବିଭାଜ୍ୟ, କିନ୍ତୁ ପୂର୍ଣ୍ଣବର୍ଗ ବି ହେବାର ଅଛି। 60 ଦ୍ୱାରା ବିଭାଜ୍ୟ କିଏ? 60 ଦ୍ୱାରା ବିଭାଜ୍ୟ କିଏ? 60, 120, ଆର ସବୁ ମଲ୍ଟିପୁଲ୍ ଯିଏ ସବୁ। କିନ୍ତୁ ଏଇମାନଙ୍କ ଭିତରୁ କିଏ ପୂର୍ଣ୍ଣବର୍ଗ କେମିତି ଦେଖିବା? ଦେଖ, 60କୁ ଫ୍ୟାକ୍ଟରାଇଜେସନ୍ କରିଦିଅ, ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍। 2 ଦୁଣେ 4, 3 12, 5 60। ତାହେଲେ ଦେଖ, ୟା ଭିତରେ 2ଟା 2 ଅଛି, କିନ୍ତୁ ଗୋଟେ 3 ଆଉ ଗୋଟେ 5। ତେଣୁ ଯଦି ଆଉ ଗୋଟେ 3 ଦେଇଦେବା, ଆଉ ଗୋଟେ 5 ଦେଇଦେବା, ତାହେଲେ ଯୋଡ଼ା ଯୋଡ଼ା ହେଇଯିବେ। ତାହେଲେ 3 ପଞ୍ଚା 15 ଦେଇଦିଅ। 15 ଦେଇଦେଲେ 60 ଇଣ୍ଟୁ 15, ଯେଉଁଟାକି 900 ହେଇଯିବ। 900 ହେଇଗଲେ ତାର ବର୍ଗମୂଳ ଆମେ ବାହାର କରିପାରିବା, ସେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ତାର ବର୍ଗମୂଳ କେତେ? 30 ହେଇଯିବ। କାହିଁକିନା ଏଇ ଯେଉଁ ଯୋଡ଼ା 2, ସେଥିରୁ ଗୋଟେ 2 ଆସିବ। ଏଠି ଯେଉଁ 3 ଗୁଣୁଛେ ନା, ମାନେ 15 ଗୁଣୁଛେ ମାନେ ଆଉ ଗୋଟେ 3 ଗୁଣୁଛେ, ତେଣୁ ଯୋଡ଼ା 3 ମାନେ ସେଥିରୁ ଗୋଟେ 3 ଆସିବ, ପୂର୍ଣ୍ଣ ମାନେ ବର୍ଗମୂଳ ନେଲା ଆସୁ। ଆଉ ଏଠି 15 ଗୁଣୁଛେ ମାନେ ଆଉ ଗୋଟେ 5ରେ ଗୁଣୁଛେ, ତେଣୁ ଏଠି ଗୋଟେ 5 ଥିଲା, ଆଉ ଗୋଟେ 5ରେ ଗୁଣିଲେ କ'ଣ ହେଇଯିବ? 2ଟା 5 ହେଇଯିବ। 2ଟା 5ରେ ବର୍ଗମୂଳ ନେଲା ଆସୁ, ଗୋଟେ 5 ନେବା ହେଇଗଲା ନା, 5 3 15 ଦୁଣେ 30। ତେଣୁ ଏହାର ବର୍ଗମୂଳ ହେଇଯିବ 30। ତେଣୁ ଉତ୍ତର ହେଉଛି ଆମର 900 ହେଉଛି ସେଇ ସର୍ବନିମ୍ନ ସଂଖ୍ୟା ଯେଉଁଟା ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର, ଆଉ ସେଇଟା ପ୍ରତ୍ୟେକ 4, 10, 12 ପ୍ରତ୍ୟେକ ଦ୍ୱାରା ବିଭାଜ୍ୟ। ଦେଖିବା last question. If A is 200% of B, then B is what percent of A plus B? Option ତୁମ ସାମ୍ନାରେ, ଆଟେମ୍ପ୍ଟ କରିନିଅ। କ'ଣ କଲ? ଯଦି ତୁମେ ବି ଅପସନ୍ଟା ଚୁଜ୍ କରୁଛ, ତାହେଲେ ହିଁ ଠିକ୍ ହେବ। କେମିତି ଦେଖିବା? A is 200% of B, ତାହେଲେ ବିକୁ ଆମେ ନେଇଯିବା କେତେ? 100। ହେଲେ ତାର 200% କେତେ? ଏ ମାନେ କେତେ? ତାର 100ର 200% କେତେ? 250। ତାହେଲେ ଏ ହେଲା ମନେକର 250 ଆଉ ବି ହେଲା 100। ତାହେଲେ ଏ ପ୍ଲସ୍ ବି କେତେ? ଏରେ ବି ମିଶେଇ ଦେଲେ କେତେ ହେବ? 350। ତାହେଲେ 350ର କେତେ ପରସେଣ୍ଟ ହେଉଛି ବି? ବି ମାନେ 100। 100ଟା 350ର କେତେ ପରସେଣ୍ଟ କେମିତି କରିବା? 100 ବାଇ 350 ଇଣ୍ଟୁ 100। ତାହେଲେ କାଟିଦିଅ, ଗୋଟେ ଗୋଟେ ଶୂନ କାଟିଦେଲେ, 5ରେ କାଟିଲେ 2, 5ରେ କାଟିଲେ 7। 100 ଦୁଣେ, ଏଇ 100 ଦୁଣେ 200, 200କୁ 7ରେ ହରିବା। 7ରେ ହରିଲେ ଏଇଟା ହିଁ ପରସେଣ୍ଟ ହେବ, ଏଇଟା ହିଁ ପରସେଣ୍ଟ। ତାହେଲେ 7 ଦୁଣେ 14, 6 ବଢ଼ିଲା, ଶୂନ ବଢ଼ିଲା 60, 7 ଅଷ୍ଟା 56, 4 ବଢ଼ିଲା, ତେଣୁ 28.4/7%। ଚାହୁଁ ଚାହୁଁ ଆମର ସବୁତକ ପ୍ରଶ୍ନ ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆଉ ତୁମେ ମଧ୍ୟ ଭଲ ସ୍କୋର କରିଥିବ ବୋଲି ମୁଁ ଆଶା କରୁଛି। କେତେ ସ୍କୋର କରିଛ ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ ଟାଇପ୍ କରିନିଅ। ଭଲରେ ଜଣେଇବ ଯେ କେତୋଟି କୋଶ୍ଚିନ୍ ତୁମେ ଠିକ୍ ତାର ଉତ୍ତର କରିବାକୁ ସମର୍ଥ ହେଲ, କେତୋଟି କୋଶ୍ଚିନ୍ ଉତ୍ତର ଠିକ୍ କରିପାରିଲ ନାହିଁ, ଭୁଲ ହେଇଗଲା, ଆଉ କେତୋଟି କୋଶ୍ଚିନ୍ ଆଟେମ୍ପ୍ଟ ହିଁ କରିପାରିଲନି, ତାହା ମଧ୍ୟ କମେଣ୍ଟ ସେକ୍ସନରେ ଜଣେଇବ। ତାହେଲେ ଆଜି ପାଇଁ ଏତିକି ରହୁଛି। ପୁଣି ଖୁବ୍ ଶୀଘ୍ର ତୁମମାନଙ୍କ ସହିତ ଦେଖାହେବ ପୁଣି ଗୋଟେ ଭିଡ଼ିଓରେ। ସେଇଟା ପ୍ରୋବେବଲି ଓଡ଼ିଆର ଭିଡ଼ିଓ ହେବ, ଓଡ଼ିଆର ମକ୍ ଟେଷ୍ଟ ହେବ। ଏତେ ସମୟ ଯାଏଁ ମୋ ସହିତ ରହିଲ, ତେଣୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, thank you all.